ହ୍ୟାଲୋ, ଠିକ ଅଛି ତ? Hello everyone, welcome to Vidyasagar Classes. କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି ଗୋଟେ ନୂଆ ଏକ୍ଜାମର ତମମାନଙ୍କ ପାଇଁ ତା ସିଲାବସ୍ ଏବଂ ତାର ଚାପ୍ଟର ନେଇକି ଆସିଛି, ଠିକ ଅଛି। ଏକ୍ଜାମଟା ହେଉଛି NCET, ସମସ୍ତେ ଦେଖିପାରୁଥିବ NCET 2024, ଯାହା ପାଇଁ ବହୁତ ପିଲାଙ୍କର ୱେଟ୍ ଥାଏ, ମାନେ ବହୁତ ପିଲା ୱେଟ୍ରେ ଥାନ୍ତି କି NCET ପାଇଁ କ୍ଲାସେସ୍ କେବେ ଆସିବ। NCET ପାଇଁ ବହୁତ ପିଲା ପ୍ରିପେୟାର ବି ହୁଅନ୍ତି। ତମାନେ NCET ବିଷୟରେ ଜାଣିଥିବ, ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଆମେ ଏଇଟା NCET କୋଉଥିପାଇଁ, 2026ରେ ତ ସରିଗଲାଣି NCET, ତ ଆମେ ଏଇଟା ପ୍ରିପେୟାର ହେଉଛେ 2027ର NCET exam ପାଇଁ, ଠିକ ଅଛି। ତ ଯାହାର ଡୋମେନ୍ ସବଜେକ୍ଟ ସାଇକୋଲୋଜି ଥିବ, ବୁଝିପାରୁଛ, ଯାହାର ଡୋମେନ୍ ସବଜେକ୍ଟ NCET ରେ ସାଇକୋଲୋଜି ଥିବ, ତ ସେମାନଙ୍କ ପାଇଁ ଏଇ କ୍ଲାସଟା, ଆଉ ଏଇଟା ହେଉଛି ଜବରଦସ୍ତ କ୍ଲାସ୍। NCET ପାଇଁ ବୋଧ ହୁଏ ଆଉ କୋଉଠି କ୍ଲାସ୍ ନାହିଁ, କ୍ଲାସ୍ ଷ୍ଟାର୍ଟ ହେଇନି। ତ ଆମର ଏଠି ବିଦ୍ୟାସାଗରରେ କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି NCET ପାଇଁ। ତ ଯୋଉମାନେ NCET ରେ ଏକ୍ଜାମ ଦେବାକୁ ଚାହୁଁଛ, ଯେଉଁମାନେ ନିଜ ଡୋମେନ୍ ସବଜେକ୍ଟକୁ ସାଇକୋଲୋଜି ରଖିଛ, ତ ସେଇମାନେ ଆସିକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କର କି ଯେଉଁମାନଙ୍କର ଡୋମେନ୍ ସବଜେକ୍ଟ ସାଇକୋଲୋଜି ଅଛି ସେମାନେ ଆସିକି ଜଏନ୍ ହେବେ, ଠିକ ଅଛି। ତ ତମମାନଙ୍କ ପାଇଁ ଗୋଟେ ବେଷ୍ଟ ଆଉ ଗୁଡ୍ ଅପରଚ୍ୟୁନିଟି, ତମେ ଏଇ ଅପରଚ୍ୟୁନିଟିକୁ ଛାଡ଼ ନାହିଁ। ଯେଉଁମାନେ ବି +2 ଫାଇନାଲ ଇୟରରେ ଅଛ, ମାନେ ସେକେଣ୍ଡ ଇୟରରେ ଅଛ, କି ଭାବୁଛ କି ଏଇ ଅପକମିଂକୁ ତମେ NCET exam ଦବ, କି ଗୋଟେ NCET exam ମୁଁ କ୍ରାକ୍ କରିବି, ଯେଉଁମାନଙ୍କର ବି 12th ସରିଗଲାଣି, ସପୋଜ ଏଇ ବର୍ଷ ଦେଇଥିଲ, ତମମାନଙ୍କର NCET clear ହେଲା ନାହିଁ, ତ ତମମାନେ କ'ଣ କରୁଛ, ସପୋଜ କିଏ ଡ୍ରପ୍ କରିଛ, କିମ୍ବା କିଛି ପିଲା କ'ଣ କରୁଛନ୍ତି ଗ୍ରାଜୁଏସନକୁ କଣ୍ଟିନ୍ୟୁ କଲେ, +3କୁ କଣ୍ଟିନ୍ୟୁ କଲେ, ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଗୁଡ୍ ଅପରଚ୍ୟୁନିଟି। ତମେ ପଢ଼ା ସହିତ ମଧ୍ୟ ତମର ସେମିଷ୍ଟାର ସହିତ ମଧ୍ୟ ଆକୁ ତମେ ପ୍ରିପେୟାର ହେଇପାରିବ। ସପୋଜ ଭାବ NCET ତମର କ୍ଲିୟର ହେଇଗଲା, ତମେ ଆରାମସେ ସେଠୁ କ୍ୱିଟ୍ କରିକି କ'ଣ NCET ରେ ଜଏନ୍ ହବ, ବିଏଡ୍ ରେ ଜଏନ୍ ହବ, ଠିକ ଅଛି। ତ ତମମାନଙ୍କ ପାଇଁ ଗୋଟେ ବଢିଆ ବହୁତ ଭଲ ଅପରଚ୍ୟୁନିଟି, ଆଉ ଏଇ ଅପରଚ୍ୟୁନିଟିକୁ ତମମାନେ ଛାଡ଼ ନାହିଁ, ଠିକ ଅଛି। ତମମାନେ କ୍ଲାସେସରେ ଜଏନ୍ ହେଇକି ଖାଲି ରେଗୁଲାର କ୍ଲାସ୍ କର, ଏଇ ଗୋଟିଏ ବର୍ଷ ରେଗୁଲାର କ୍ଲାସ୍ କର, ଟ୍ରଷ୍ଟ ମି, ତମମାନଙ୍କର NCET exam clear ହେଇଯିବ। ଏଠି ସବୁ ଏକ୍ଜାମ ପାଇଁ ସପୋଜ ତିନିଟା ଡୋମେନ୍ ସବଜେକ୍ଟ ଭିତରୁ ତମର ଗୋଟେ ଡୋମେନ୍ ସବଜେକ୍ଟ ସାଇକୋଲୋଜି ଅଛି, ଆଉ ଗୋଟେ ସୋସିଓଲୋଜି ଅଛି, ଆଉ ଗୋଟେ ଫିଲୋସଫି ଅଛି, ତ ତମମାନେ ଆରାମସେ ତିନିଟା ଯାକ କ୍ଲାସ୍ କଲ, ଆଉ ଅଦର ଆପ୍ଟିଟ୍ୟୁଡ ଗୁଡାକ ମଧ୍ୟ ତମମାନେ ପଢିଲ, ଯେତେବେଳେ ଏକ୍ଜାମ ଆସିଲା ଆରାମସେ ଏକ୍ଜାମ ଦେଲ, ଏକ୍ଜାମ କ୍ରାକ୍ କଲ, ଆଉ ବହୁତ ଗୁଡ୍ ମାନେ ଗୁଡ୍ ଟିଚିଂ ତମମାନେ ପାଇପାରିବ। ଟ୍ରଷ୍ଟ ମି, ମାନେ ଏଟାକୁ ମାନେ ଟ୍ରଷ୍ଟ ରଖ କି ବହୁତ ଭଲ ଟିଚିଂ ପାଇପାରିବ। ତ ଆଜି ଆମେ କ'ଣ NCET ଦେଖିପାରୁଥିବ ଥମ୍ବନେଲରୁ NCET ର କ'ଣ ଅଛି, ଆଜି ଅଛି NCET 2027 ସାଇକୋଲୋଜିର ଭ୍ୟାରିଏସନ୍ସ ଇନ୍ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ। ମାନେ ତମର ଫାଷ୍ଟ ଯୋଉ NCET syllabus, ତମର NCET ସିଲାବସର ଏଇଟା ହଉଛି କ'ଣ ତମର ଫାଷ୍ଟ ଚାପ୍ଟର। ଫାଷ୍ଟ ଚାପ୍ଟର ଆମେ ଆଜି କଣ୍ଟିନ୍ୟୁ ବା ଷ୍ଟାର୍ଟ କରିବାକୁ ଯାଉଛେ। ତ ଆମେ ଏମିତି ସେକେଣ୍ଡ ଚାପ୍ଟର କରିବା, ଥାର୍ଡ ଚାପ୍ଟର କରିବା, ଫୋର୍ଥ ଚାପ୍ଟର କରିବା, ସବୁ ଚାପ୍ଟରର ମଧ୍ୟ ଆମେ MCQ ଆଣିବା। ସପୋଜ ଆମେ ଫାଷ୍ଟ ଚାପ୍ଟର ଆମର ସରିଗଲା, ତ ଫାଷ୍ଟ ଚାପ୍ଟର ଆମେ ଯାହା ପଢିଲେ, ଯେତିକି ପଢିଲେ, ତାର ଆମେ MCQ ନେଇକି ଆସିବା, ଠିକ ଅଛି। ତାପରେ ଧର ସପୋଜ କ'ଣ ସେକେଣ୍ଡ ଚାପ୍ଟର ସରିଲା, ତ ଏଇ ହିସାବରେ ଆମେ କ'ଣ କ୍ଲାସେସ୍ ଗୁଡାକ ମାନେ କଣ୍ଟିନ୍ୟୁ କରିବା। ଆଉ ତମମାନେ କ'ଣ ମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ, ଭିଡ଼ିଓକୁ ସେଭ୍ କରିକି ରଖ, ତମର ଏକ୍ଜାମରେ କାମରେ ଆସିବ। ସବସ୍କ୍ରାଇବ କର, ଯେତେବେଳେ ନେକ୍ସଟ କ୍ଲାସ୍ ଆସିବ ତମମାନଙ୍କ ପାଖକୁ ନୋଟିଫିକେସନ ଅନ୍ କରିଦିଅ, ଯେତେବେଳେ ତମର NCET ର ନେକ୍ସଟ କ୍ଲାସ୍ ଆସିବ, ନେକ୍ସଟ କ୍ଲାସ୍ ତମମାନଙ୍କ ପାଖକୁ ନୋଟିଫିକେସନ ପଳେଇବ, ଠିକ ଅଛି। ଆଉ କ'ଣ ସେୟାର ବି କର, ଯୋଉ ସାଙ୍ଗମାନେ ତମର NCET exam ଦଉଛନ୍ତି, ଏଇ ବର୍ଷ ବି ଦେଇଥିଲେ, ସପୋଜ ହେଲାନି, କିମ୍ବା ଏଇ ସେକେଣ୍ଡ ଇୟରରେ ଅଛନ୍ତି ସାନ ଭାଇ ଭଉଣୀ ମାନେ କିଏ ଅଛନ୍ତି, ଯେଉଁମାନେ +2 ସେକେଣ୍ଡ ଇୟରରେ ଅଛନ୍ତି, NCET exam ଦେଇକି କ୍ରାକ୍ କରିକି ଇଣ୍ଟିଗ୍ରେଟେଡ ବିଏଡ୍ କରିବାକୁ ଚାହୁଁଛନ୍ତି, ଠିକ ଅଛି। ତ ସେମାନଙ୍କ ମାନେ ସେମାନଙ୍କୁ ମଧ୍ୟ ସେୟାର କରିଦିଅ କି ସେମାନେ କ୍ଲାସେସ୍ ଗୁଡ଼ାକ କରିବେ ଏବଂ କ୍ଲାସେସ୍ ଗୁଡ଼ାକ ଜଏନ୍ ହେବେ। ଏଠି ତମ ଥମ୍ବନେଲରେ ତମମାନେ ଅଲରେଡ଼ି ଦେଖିପାରୁଥିବ ତମର ଆଜି କ୍ଲାସେସ୍ କ'ଣ ଅଛି। ଠିକ୍ ଅଛି, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂରେ କ'ଣ ଅଛି, ଆମେ କେବଳ ବିଷୟର ନାଁ ଜାଣିବା। ଠିକ୍ ଅଛି, ତ ଏଠି କ'ଣ ବହୁତ ଭେରାଇଟିର ପିଲା ଅଛନ୍ତି। ପିଲା ଅଛନ୍ତି ଯେଉଁମାନେ କେବଳ କ'ଣ କେବଳ ଓଡ଼ିଆ ମିଡ଼ିୟମ ମାନେ CHSE ରୁ ଏକ୍ଜାମ୍ ଦେଇକି ଆସିଛନ୍ତି। କିଛି ପିଲା ଅଛନ୍ତି CBSE ପିଲା, CBSE English ମିଡ଼ିୟମରୁ ଏକ୍ଜାମ୍ ଦେଇକି ଆସିଛନ୍ତି। ତ ସେମାନଙ୍କ ସେଥିପାଇଁ ସମସ୍ତଙ୍କ ପାଇଁ ଓଡ଼ିଆ ଆଉ ଇଂଲିଶ ବୋଥ୍ ଲିଙ୍ଗୁଆଲରେ ମୁଁ କ'ଣ କରିଛି, ଓଡ଼ିଆ ଆଉ ଇଂଲିଶ କରିକି ବାଇଲିଙ୍ଗୁଆଲ କରିକି ମୁଁ PPT ତିଆରି କରିଛି। ଯେଉଁମାନେ କି ଓଡ଼ିଆରେ ଥିବେ ସେମାନେ ଓଡ଼ିଆ ବୁଝିପାରିବେ, ଜାଣିପାରିବେ, ଯେଉଁମାନେ ଇଂଲିଶରେ ଥିବେ ସେମାନେ ବୁଝିପାରିବେ, ଜାଣିପାରିବେ। ବାଇଲିଙ୍ଗୁଆଲରେ ମୁଁ PPT ତିଆରି କରିଛି। ତ ତମମାନଙ୍କ ପାଇଁ ଯେଉଁମାନେ ବି ଓଡ଼ିଆ ଥିବ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି, CHSE ରୁ ଯେଉଁମାନେ ପାସ୍ ଆଉଟ୍ ହେଇଛ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହିଁ ହେବନି, ଯେଉଁମାନେ CBSE ରୁ ପାସ୍ ଆଉଟ୍ ହେଇଛ ସେମାନଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ ଚାଲ ଆମେ ଫାଷ୍ଟ ଟପିକ୍ର ନାଁଟା କ'ଣ ଫାଷ୍ଟ ଜାଣିବା, କାରଣ ଟପିକ୍ର ନାଁ ଫାଷ୍ଟ ଜାଣିବା ବହୁତ ଦରକାର। ଟପିକ୍ର ନାଁ ଫାଷ୍ଟ ଆମର ହେଉଛି ଭ୍ୟାରିଏସନ୍ସ ଇନ୍ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ୍ସ। କ'ଣ ଓଡ଼ିଆରେ? ମନୋବୈଜ୍ଞାନିକ ଗୁଣରେ ପାର୍ଥକ୍ୟ ବା ଭିନ୍ନତା। ଯୋଉ ମନୋବୈଜ୍ଞାନିକ ଆମର ବହୁତ ପ୍ରକାର ଗୁଣ ଅଛି, ଯେମିତି ଇଣ୍ଟେଲିଜେନ୍ସ, ଆପ୍ଟିଟ୍ୟୁଡ, ଏ ସବୁ ଗୁଡ଼ାକ ଯୋଉ ଗୁଣ ଅଛି ସେଥିରେ କେମିତି ମାନେ ତାର କେମିତି ଡିଫରେନ୍ସେସ୍ ରହୁଛି, ମାନେ ଏଭ୍ରି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହୁଛି ସେଗୁଡ଼ାକରେ, ଆଉ ଏଗୁଡ଼ାକ ଭିତରେ ମଧ୍ୟ ତମର ଡିଫରେନ୍ସେସ୍ ରହୁଛି। ତ ସେଗୁଡ଼ାକ ଚାଲ ଆମେ ଦେଖିବା। ଠିକ ଅଛି, ମନୋବୈଜ୍ଞାନିକ ଗୁଣ ଗୁଡ଼ାକ ଆମେ ଦେଖିବା। ଠିକ ଅଛି, ଆଟ୍ରିବ୍ୟୁସନ୍ସର ଏଇଠି ମାନେଟା ଦେଇଛି। ତ ଆଟ୍ରିବ୍ୟୁସନ୍ସ ହେଉଛି କୌଣସି ଏକ ବ୍ୟକ୍ତିର ବ୍ୟବହାର କିମ୍ବା ଘଟଣାର କାରଣକୁ ବୁଝିବା କିମ୍ବା ତାହାର କାରଣ ଖୋଜିବା ପ୍ରକ୍ରିୟା। ଠିକ ଅଛି, ମାନେ କିଛି ଗୋଟେ ରିଜନ, ସପୋଜ ଗୋଟେ ଆଙ୍ଗ୍ରି ପର୍ସନ ଅଛି, ସେ ଆଙ୍ଗ୍ରିଟା ଗୋଟେ ଆଟ୍ରିବ୍ୟୁସନରେ ଗଲା। ଠିକ ଅଛି, ଗୋଟେ ସାଇକୋଲୋଜିକାଲ ଆଟ୍ରିବ୍ୟୁସନରେ ଗଲା କି ଏଇ ଜିନିଷଟା କାହିଁକି ଏମିତି ହଉଛି। ଠିକ ଅଛି, ତ ଆମେ ଜାଣିବା କି ଏଇ ଜିନିଷଟା କାହିଁକି ଏମିତି ହେଲା, ଏଇ ଜିନିଷଟା ଏମିତି ହଉଛି କ'ଣ ପାଇଁ, ତ ତା ପଛରେ ଯୋଉ ରିଜିନ୍ ଅଛି ତାକୁ ଜାଣିବା, ସେଇଟା ହଉଛି ମାନେ ଭ୍ୟାରିଏସନ୍ସ ଇନ୍ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ। ଏଇଟାକୁ ହିଁ ଆଟ୍ରିବ୍ୟୁସନ ବୋଲି କୁହାଯାଏ। ଠିକ ଅଛି, ତ ଚାଲ ଦେଖିବା କ'ଣ ଅଛି ଏ ବିଷୟରେ। ତ ଏଇଟା ଦେଖିବା କି କାହିଁକି ଯୋଉ ଆଟ୍ରିବ୍ୟୁସନ, ମାନେ ସପୋଜ ଗୋଟେ ବ୍ୟକ୍ତି ବହୁତ ରାଗୁଛି, ତ ଆମେ ଦେଖିବା କି ସେ ବ୍ୟକ୍ତି କ'ଣ ପାଇଁ ରାଗୁଛି, ଆଉ ତା ରାଗିବା ପଛରେ ସେଠି ତ ଆମେ ଜାଣିବା କ'ଣ ତାର ଆଟ୍ରିବ୍ୟୁସନ। ସପୋଜ ଗୋଟେ ଲୋକଟା ବହୁତ ଆଙ୍ଗ୍ରି ପର୍ସନ ଅଛି ବା ଆଙ୍ଗ୍ରି ପର୍ସନାଲିଟି ଅଛି, ତ ଆମେ ଜାଣିବା କି ତା ପଛରେ କ'ଣ ରିଜିନ୍ ଅଛି ଯୋଉଥିପାଇଁ ସେ ବହୁତ ରାଗୁଛି। ଠିକ ଅଛି, କି ଗୋଟେ ବ୍ୟକ୍ତିଟା କ'ଣ ବହୁତ ସବୁବେଳେ କ'ଣ ଡିପ୍ରେସନରେ ରହୁଛି, ସବୁବେଳେ ଡିପ୍ରେସରେ ରହୁଛି, ତ ଜାଣିବା କି ସେ କ'ଣ ପାଇଁ ସବୁବେଳେ ଡିପ୍ରେସରେ ରହୁଛି, ତା ପଛର ଯୋଉ କାରଣଟା ଅଛି, ସେ କାରଣ ପଛର ଆମେ ଯୋଉ ଘଟଣା ହଉଛି ବା ଯେଉଁ ଜିନିଷଟା ଘଟୁଛି ଆମ ସହିତ, ତା ପଛର ରିଜିନ୍ କ'ଣ ଅଛି ସେଇଟାକୁ ବୁଝିବା, ଆଉ ସେଇଟାକୁ ହିଁ କୁହାଯାଏ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ବୋଲି ଆମେ କହିଥାଉ। ଚାଲ ନେକ୍ସଟ ସ୍ଲାଇଡ୍ ଯିବା, କ'ଣ ଅଛି। ଆଚ୍ଛା, ଆମେ ଆ ଅଣ୍ଡରରେ କ'ଣ କ'ଣ ସବୁ ପଢିବା, ଆମେ ଆ ଅଣ୍ଡରରେ କ'ଣ କ'ଣ ପଢିବା ସେଇଗୁଡ଼ାକ ଆମେ ଦେଖିବା। ଠିକ ଅଛି, ଫାଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନରେ ଆମେ ଦେଖିବା ସାଇକୋଲୋଜିକାଲ ଆଟ୍ରିବ୍ୟୁସନ କ'ଣ ଅଛି।
ତ ଆମେ କ'ଣ ଆମର ଆଜି ଫାଷ୍ଟ ଦେଖିବା ଆର କ'ଣ କ'ଣ ସବୁ, କାରଣ ତା ଅଣ୍ଡରରେ କ'ଣ କ'ଣ କମ୍ପୋନେଣ୍ଟ ଅଛି ବା କ'ଣ କ'ଣ ଜିନିଷ ଅଛି ଯୋଉଟାକି ଆମେ ପଢ଼ିବା। ଫାଷ୍ଟ ଆମର ଅଛି ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଦେଖିବା ଆମେ ଆଟ୍ରିବ୍ୟୁସନ୍ କ'ଣ, ଏଇଟା କେମିତି ହୁଏ, କାହିଁକି, ଏଇଟା କ'ଣ କ'ଣ କୁହାଯାଏ, ଆ ଅଣ୍ଡରରେ କ'ଣ କ'ଣ ସବୁ ଅଛି। ତାପରେ ଦେଖିବା individual differences in human functioning, ମାନେ ହ୍ୟୁମାନ ଯେଉଁ ଫଙ୍କସନିଂରେ, ମାନେ ଆମେ ମନୁଷ୍ୟ, ଆମର ଯେଉଁ ପ୍ରତ୍ୟେକ ଫଙ୍କସନ୍, ଯେମିତିକି ପଢ଼ିବା, ଖେଳିବା, କଥାବାର୍ତ୍ତା କରିବା, ଅନ୍ୟମାନଙ୍କୁ ବିହେଭ୍ କରିବା, ଏଇଟା କ'ଣ ସମସ୍ତଙ୍କର ଅଲଗା। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କଠୁ ଭିନ୍ନ। Every individual vary person to person, ଠିକ ଅଛି? ତ ଏଇଠି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ହ୍ୟୁମାନ ଫଙ୍କସନିଂରେ ଯେଉଁ ହ୍ୟୁମାନର ବହୁତ ପ୍ରକାର ଫଙ୍କସନ୍ ଅଛି, ସେଇଟା ଭ୍ୟାରି କରେ ବା ସମସ୍ତଙ୍କର ଡିଫରେନ୍ସ ଅଛି, ଠିକ ଅଛି? ଚାଲ ତାପରେ କ'ଣ ଦେଖିବା। ତାପରେ ଅଛି assessment of psychological attributes, ଠିକ ଅଛି? ଯୋଉ ସାଇକୋଲୋଜିକାଲ ଆଟ୍ରିବ୍ୟୁଟ୍ସ ଅଛି, ବହୁତ ସାରା ଗୁଣ ଅଛି, ତାର କେମିତି ଆସେସମେଣ୍ଟ କରାଯାଏ, ମାନେ ତାର କେମିତି ଇଭାଲୁଏସନ ବା ତାର ପରିସଂଖ୍ୟାନ ଇଭାଲୁଏସନ ତାର କେମିତି କରାଯାଏ, ଠିକ ଅଛି? ତା ମୂଲ୍ୟାଙ୍କନ, ଆସେସମେଣ୍ଟ ମାନେ କଣ? ମୂଲ୍ୟାଙ୍କନ, ମାନେ ଯାହା ସବୁ ଯେମିତିକି ଇଣ୍ଟେଲିଜେନ୍ସ ହେଲା, ଆପ୍ଟିଟ୍ୟୁଡ ହେଲା, ଏସବୁ ମାନେ ଆମର କ'ଣ ଅଲଗା କିଛି ଆଟ୍ରିବ୍ୟୁଟ୍ସ ହେଲା, ତାର କ'ଣ ମାନେ ତାର ମୂଲ୍ୟାଙ୍କନଟା କେମିତି କରାଯାଏ, ମୂଲ୍ୟାଙ୍କନ attributes, sorry, assessment of psychological attribution, ଯୋଉ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ଅଛି ତାର କେମିତି ସବୁ ଆସେସମେଣ୍ଟ କରାଯାଏ। ତାପରେ ଆସିଲା ଆମର ଇଣ୍ଟେଲିଜେନ୍ସ। ଆଚ୍ଛା, ବହୁତ ସାରା ଆମର କ'ଣ ଆଟ୍ରିବ୍ୟୁସନ୍ସ ଅଛି, ଯେମିତି ଇଣ୍ଟେଲିଜେଣ୍ଟ ହଉ, ପର୍ସନାଲିଟି ହଉ, ଏସବୁ ଗୁଡ଼ାକ କ'ଣ ଆଟ୍ରିବ୍ୟୁସନରେ ଯାଉଛି, ସାଇକୋଲୋଜିକାଲ ଆଟ୍ରିବ୍ୟୁସନରେ। ତା ଭିତରୁ ଗୋଟେ ମେଜର ଆଟ୍ରିବ୍ୟୁସନ ହେଉଛି ଇଣ୍ଟେଲିଜେନ୍ସ। ଏଠି କ'ଣ ଇଣ୍ଟେଲିଜେନ୍ସକୁ ଗୋଟେ ମେଜର ଆଟ୍ରିବ୍ୟୁସନ ନିଆଯାଇଛି ଆଉ ଇଣ୍ଟେଲିଜେନ୍ସ ଉପରେ ହିଁ ସବୁ ଜିନିଷ ଏଠି ଅଛି। ତାପରେ ଥିଓରିଜ ଅଫ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସର କ'ଣ କ'ଣ ଥିଓରି ଅଛି ତା ଅଣ୍ଡରରେ ଅଛି। ଆଉ ଗୋଟେ କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଇନ୍ ଇଣ୍ଟେଲିଜେନ୍ସ। ଆଚ୍ଛା, ଇଣ୍ଟେଲିଜେନ୍ସ ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ କାହା ପାଖରେ କୋଉ ଟାଇପର ଇଣ୍ଟେଲିଜେନ୍ସ ଅଛି, କାହା ପାଖରେ କେତିକି ଡେନ୍ସିଟି ଅଛି, କିଏ ଜଲ୍ଦି ପାଠକୁ ବହୁତ ଜଲ୍ଦି ମନେ ରଖୁଛି, କିଏ ବହୁତ ଲେଟ୍ରେ ମନେ ରଖୁଛି, କିଏ ବହୁତ ଜଲ୍ଦି ରିଟ୍ରାଇଭ୍ କରୁଛି, କିଏ ବହୁତ ଲେଟ୍ରେ ରିଟ୍ରାଇଭ୍ କରୁଛି, ଠିକ ଅଛି? ତ ଏଇ ପ୍ରକାର ହଉଛି। ତ ଏମିତି ଏଇଟା କ'ଣ ସମସ୍ତଙ୍କର ଭ୍ୟାରି କରେ, ସମସ୍ତଙ୍କ ତ ସମାନ ନୁହେଁ କି ସମାନ ଟାଇମରେ ପାଠ ମନେ ରଖିବେ, ସମାନ ଟାଇମରେ ପାଠ ତାଙ୍କର ମାନେ ରିଟ୍ରାଇଭ୍ ହବ, ମାନେ ମନେ ପଡ଼ିବ, ଏଇଟା ତ ମାନେ ଗ୍ୟାରେଣ୍ଟି ନୁହଁ। ତ ଏଇଟାରେ କ'ଣ ତାର ଡିଫରେନ୍ସେସ୍ ଥାଏ, ସେଥିପାଇଁ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଇନ୍ ଇଣ୍ଟେଲିଜେନ୍ସ, ଠିକ ଅଛି? Very good evening. ତାପରେ କ'ଣ ଆସିଲା? Culture and intelligence. ଆଚ୍ଛା, ଆମର କଲଚର ମଧ୍ୟ ଇନଫ୍ଲୁଏନ୍ସ କରେ କାହାକୁ? ଇଣ୍ଟେଲିଜେନ୍ସକୁ। ଆମର ଇଣ୍ଟେଲିଜେନ୍ସକୁ କଲଚର ମଧ୍ୟ ଇନଫ୍ଲୁଏନ୍ସ କରେ। ସପୋଜ ସିଏ ଯୋଉ କଲଚରରେ ବଢିଛି, ସେଇ ହିସାବରେ ତାର ଇଣ୍ଟେଲିଜେନ୍ସଟା ବିଲ୍ଡ ଅପ୍ ହୁଏ। ତ ସେଥିପାଇଁ ଏଠି କଲଚରକୁ ଇଣ୍ଟେଲିଜେନ୍ସ ସହିତ ତୁଳନା କରାଯାଇଛି। ତାପରେ କ'ଣ? ଇମୋସନାଲ ଇଣ୍ଟେଲିଜେନ୍ସ, ଠିକ ଅଛି? ଆଚ୍ଛା, ଆମର ଆମେ IQ ଜାଣିଛେ, EQ ମଧ୍ୟ, EQଟା କ'ଣ? ଇମୋସନାଲ କୋସେଣ୍ଟ। ତ ଏଇଠି ମାନେ ଇମୋସନାଲି ଗୋଟେ ଲୋକ କେତେ ମ୍ୟାଚ୍ୟୁର ଅଛି, ସେ ଇମୋସନାଲି ସିଚୁଏସନକୁ କେତେ ହ୍ୟାଣ୍ଡେଲ କରିପାରୁଛି, ଇମୋସନାଲି ସେ କେତେ ଷ୍ଟ୍ରଙ୍ଗ ରହିପାରୁଛି, ମାନେ ଇମୋସନାଲି ସେ ନିଜକୁ କେତେ କଣ୍ଟ୍ରୋଲ କରିପାରୁଛି, ଠିକ ଅଛି? ମାନେ ଇମୋସନାଲ ସିଚୁଏସନ ଆସିଲେ ସେ ନିଜକୁ କଣ୍ଟ୍ରୋଲ କରିଦଉଛି, ଭାଙ୍ଗି ପଡୁନି, କିଛି ଇମୋସନାଲି କଥା ହେଲେ ସେ ଜିନିଷକୁ ଭଲ ଭାବରେ କହୁଛି, ମାନେ ଇମୋସନାଲି ସେ କେମିତି ନିଜକୁ regulate, how to regulate your emotions, ମାନେ ଇମୋସନ୍ସକୁ ସେ କେମିତି ରେଗୁଲେଟ କରୁଛି, ସେଇଟା ଗଲା ଆମର ଇମୋସନାଲ ଇଣ୍ଟେଲିଜେନ୍ସରେ। ତାପରେ ସ୍ପେସିଆଲ ଆବିଲିଟିରେ ଗଲା କୋଉଟା? ଆପ୍ଟିଟ୍ୟୁଡ ଆଉ ନେଚର ଆଣ୍ଡ ମେଜରମେଣ୍ଟ। ଆପ୍ଟିଟ୍ୟୁଡର ନେଚର ଆଣ୍ଡ ମେଜରମେଣ୍ଟ ଯିବ। ସ୍ପେଶାଲ ଆବିଲିଟି କୋଉଥିରେ ଗଲା? ସ୍ପେଶାଲ ଆବିଲିଟି ଗୋଟିଏ ଜିନିଷକୁ ରଖାଯାଇଛି, କୋଉଟା କି? ଆପ୍ଟିଟ୍ୟୁଡକୁ ରଖାଯାଇଛି। ତାପରେ ଆଉ ଗୋଟେ କ'ଣ ଅଛି? ତାପରେ ଅଛି କ୍ରିଏଟିଭିଟି। ଏତିକି ଜିନିଷ ଆମେ ଏଇ ଚାପ୍ଟରରେ ପଢିବା। ତ କ୍ଲାସକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ଯେତେଟା କ୍ଲାସ ଆର ହବ ସେତେଟା କ୍ଲାସ ଦେଖ, ଠିକ ଅଛି? ତାପରେ ଚାଲ ଦେଖିବା। ଆଚ୍ଛା, ସାଇକୋଲୋଜିକାଲ ଆଟ୍ରିବ୍ୟୁଟ୍ସ, ମନୋବୈଜ୍ଞାନିକ ଗୁଣ। ଯେହେତୁ ଓଡ଼ିଆ ଇଂଲିଶ ବାଇଲିଙ୍ଗୁଆଲ ପିଲା ଅଛ, ତ ଏଇଠି ସବୁ ବାଇଲିଙ୍ଗୁଆଲ ହେଇକି ଆସୁଛି, ଠିକ ଅଛି? ତ ଏଇଠି ଫାର୍ଷ୍ଟରେ ଅଛି ସାଇକୋଲୋଜିକାଲ ଆଟ୍ରିବ୍ୟୁଟ୍ସ, ମନୋବୈଜ୍ଞାନିକ ଗୁଣ। ସେ ତାର ଡେଫିନେସନ କ'ଣ ଅଛି? Psychological attributes are the mental qualities or characteristics that determine how a person thinks, feel and behave. ମାନେ ଗୋଟେ ପର୍ସନ କେମିତି ଭାବୁଛି, ଗୋଟେ ପର୍ସନ କେମିତି ଫିଲ୍ କରୁଛି, ଗୋଟେ ପର୍ସନ କେମିତି ବିହେଭ କରୁଛି, ଠିକ ଅଛି? ସେଇଟା ହଉଛି ସାଇକୋଲୋଜିକାଲ ଆଟ୍ରିବ୍ୟୁଟ, ମାନେ ତାର ଗୁଣକୁ ଜାଣିବା। ଆଚ୍ଛା, ସପୋଜ ଗୋଟେ ଟିଚରଙ୍କ ଉପରେ ତମେ ରାଗି ଯାଇଛ, ତମକୁ ସେ କିଛି କହିଛନ୍ତି, ତମେ ରାଗି ଯାଇଛ, ତ ତମେ କଣ କଲ? ତମେ ପ୍ରଥମେ ସେଇ ଟିଚରଙ୍କୁ ମାନେ ଥିଙ୍କ କଲ, ମାନେ ଭାବିଲ ତାଙ୍କ ବିଷୟରେ ନେଗେଟିଭ ଭାବିଲ, ଥିଙ୍କିଂରେ ଫାର୍ଷ୍ଟ ନେଗେଟିଭିଟି ଆସିଲା। ତାପରେ କଣ ହେଲା? ଫିଲ୍ କଲ, ଯୋଉ ଫିଲ୍ କଲ କି ତାଙ୍କ ବିଷୟରେ ନେଗେଟିଭ ଫିଲ୍ କଲ, ନାଇଁ ଏଇ ଟିଚରଟା ଭଲ ନାହିଁ।
ଠିକ ଅଛି। ତାପରେ କ'ଣ ବିହେଭ କଲ, ତାଙ୍କୁ କ'ଣ ଦେଖିଲାରୁ ସେଇ ଟାଇପର ବିହେଭ କଲ, ତାକୁ ଦେଖିଲାରୁ ନମସ୍କାର କଲ ନାହିଁ, ଠିକ ଅଛି। ସପୋଜ ଗୋଟେ ଟିଚର ତମ ଉପରେ ରାଗି ଯାଇଛନ୍ତି, ମାନେ ତମେ ତାଙ୍କ ଉପରେ ରାଗି ଯାଇଛ, ତ କ'ଣ ହେଲା ନା ପ୍ରଥମେ ତମେ ଭାବିଲ କି ଏଇ ଟିଚରଟା ଭଲ ନୁହଁ, ଏଇ ଟିଚରଟା ମୋ ଉପରେ ରାଗିଥିଲା, ଏଇ ଟିଚରଟା ଏମିତି, ଏଇ ଟିଚରଟା ସେମିତି। ତାପରେ କ'ଣ ଫିଲ୍ କଲ, ସେ ଜିନିଷଟାକୁ ତମେ ଫିଲ୍ କଲ, ନା ନା ଏଇ ଟିଚରଟା ଭଲ ନୁହଁ, ଏଇ ଟିଚର ମାର୍କ ଦଉନି, ଏ ଟିଚର ମୋ ଉପରେ ରାଗିଥିଲା, ଫିଲ୍ କଲ। ତାପରେ କ'ଣ ଯେମିତି ଫିଲ୍ କଲ ସେମିତି ବିହେଭ ବି କଲ। ସେ ଟିଚରକୁ ଯେତେବେଳେ ଦେଖିଲ ତାକୁ ଆଉ ନମସ୍କାର କଲ ନାହିଁ। ତ ଏଇଟା କ'ଣ ହେଲା? ଥିଙ୍କ ବି କଲ ସେଇ ହିସାବରେ, ଫିଲ୍ କଲ ସେଇ ହିସାବରେ, ବିହେଭ ମଧ୍ୟ କଲ। ତ ଏଇଠି ସାଇକୋଲୋଜିକାଲ ଆଟ୍ରିବ୍ୟୁସନ କ'ଣ ଦେଲା? Psychological attributions are the mental qualities, ମାନେ ମସ୍ତିଷ୍କର ଗୋଟେ କ୍ୱାଲିଟି, ହଁ, ମେଣ୍ଟାଲ କ୍ୱାଲିଟିଜ ଯେ characterize that the determine how a person think, feel and behave। ମାନେ ମେଣ୍ଟାଲ ଗୋଟେ କ୍ୱାଲିଟି, ମାନେ ଥିଙ୍କ ତମେ ଭାବିବା ତମ ମାନସିକ ଗୋଟେ କ୍ୱାଲିଟି, ମେଣ୍ଟାଲ କ୍ୱାଲିଟି ଗୋଟେ, ଫିଲ୍ କରିବା ତମ ମେଣ୍ଟାଲ କ୍ୱାଲିଟି ଗୋଟେ, ଠିକ ଅଛି, ବିହେଭ କରିବା ସେଇଟା ମଧ୍ୟ ତମର ମେଣ୍ଟାଲ କ୍ୱାଲିଟି ଗୋଟେ। ତ ସେଥିପାଇଁ ଏଇ ତିନିଟା ଯାକ ଦେଇକି ତାର ଡେଫିନେସନଟା ଦେଲା। ଆଚ୍ଛା, ଓଡ଼ିଆରେ ତାର କ'ଣ ଡେଫିନେସନ ଦେଇଛି? ଓଡ଼ିଆ ଦେଇଛି, ମନୋବୈଜ୍ଞାନିକ ଗୁଣ ହେଉଛି ଜଣେ ବ୍ୟକ୍ତିଙ୍କର ସେହି ମାନସିକ ବିଶେଷତା ଯାହା ତାଙ୍କର ଚିନ୍ତା, ଅନୁଭୂତି ଏବଂ ବ୍ୟବହାରକୁ ନିର୍ଣ୍ଣୟ କରେ, ଠିକ ଅଛି। ତ ଏଇଠି କ'ଣ ଏଇଠି ଦେଇଛି କି ବ୍ୟକ୍ତିଙ୍କର ସେହି ଜିନିଷ ଯୋଉଟା କି ମାନେ ମନୋବୈଜ୍ଞାନିକ ଗୁଣ ବା ବ୍ୟକ୍ତିଙ୍କର ସେହି ମାନସିକ ବିଶେଷତା ଯାହା ତାଙ୍କର ଚିନ୍ତା ମାନେ କେମିତି ସେ ଚିନ୍ତା କରୁଛନ୍ତି, ଅନୁଭୂତି କେମିତି ସେ ଫିଲ୍ କରୁଛନ୍ତି, ବ୍ୟବହାର କେମିତି ସେ ବିହେଭ କରୁଛନ୍ତି, ସେଇ ସବୁ ଜିନିଷ ଗୁଡାକୁ ସେ କ'ଣ ଆସେସମେଣ୍ଟ କରେ, ସାଇକୋଲୋଜିକାଲ ଆଟ୍ରିବ୍ୟୁସନ କରେ। ତାପରେ କ'ଣ କ'ଣ ଆଟ୍ରିବ୍ୟୁସନ ସବୁ ଅଛି, ତାପରେ ଅଛି କେତେ କେତେ ଟାଇପର କ'ଣ କ'ଣ ସବୁ ଆଟ୍ରିବ୍ୟୁସନ ଅଛି। ଯେମିତି ରାହୁଲ ବହୁତ ଶୀଘ୍ର ପଢା ବୁଝିଯାଏ, ସେ ଇଣ୍ଟେଲିଜେନ୍ସରେ ଗଲା, ଗୋଟେ ଆଟ୍ରିବ୍ୟୁସନ ଗଲା, ମାନେ ଗୋଟେ ମନୋବୈଜ୍ଞାନିକ ଗୁଣ, ଗୋଟେ ଇଣ୍ଟେଲିଜେନ୍ସ ଗୋଟେ ମନୋବୈଜ୍ଞାନିକ ଗୁଣରେ ଗଲା। ତାପରେ କ'ଣ ସୀମା ସବୁବେଳେ ସମସ୍ତଙ୍କ ସହ ଭଲ ବ୍ୟବହାର କରେ, ଏଇଟା କୋଉଥିରେ ଗଲା? ପର୍ସନାଲିଟିରେ ଗଲା, ମନୋବୈଜ୍ଞାନିକ ଗୁଣ ବା ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ଗୋଟେ ଗଲା। ତାପରେ ଆସିଲା କି ରାଜା ଗୀତ ଗାଇବାକୁ ବହୁତ ପସନ୍ଦ କରେ, ତ ଏଇଟା କୋଉଥିରେ ଗଲା? ତାର ଇଣ୍ଟରେଷ୍ଟରେ ଗଲା କି ସେ ଗୀତ ଗାଇବାକୁ ପସନ୍ଦ କରେ, ତା ମାନେ ଏଇଟା ତାର ଗୋଟେ ଇଣ୍ଟରେଷ୍ଟ ଗଲା। ଆଉ ଏଇ ସବୁ ଜିନିଷ ଗୁଡାକ ସମସ୍ତଙ୍କର ଡିଫରେନ୍ସ ଥାଏ, ଯେମିତି ଇଣ୍ଟେଲିଜେନ୍ସ ସମସ୍ତଙ୍କର ଡିଫରେନ୍ସ, ତାପରେ ପର୍ସନାଲିଟି, ସମସ୍ତଙ୍କ ପର୍ସନାଲିଟି ସମସ୍ତଙ୍କ ଠାରୁ ଭିନ୍ନ, ଅଲଗା ଅଲଗା। ତାପରେ ଇଣ୍ଟରେଷ୍ଟ, ସମସ୍ତଙ୍କର ଇଣ୍ଟରେଷ୍ଟ ଡିଫରେଣ୍ଟ ଥାଏ। ତାପରେ ମୋଟିଭେସନ, ଯେମିତିକି ମୀନା ସବୁବେଳେ କଠିନ ପରିଶ୍ରମ କରେ। ଆଚ୍ଛା, ମୋଟିଭେସନ ଗୋଟେ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ଆମର ଗଲା, ମନୋବୈଜ୍ଞାନିକ ଗୁଣ, ସେଇଟା ମୋଟିଭେସନ ମଧ୍ୟ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ଏଇ ଜିନିଷ ଗୁଡାକ ଆମର ଗଲା ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ବା ମନୋବୈଜ୍ଞାନିକ ଗୁଣ ଅଣ୍ଡରରେ। ତାପରେ ଚାଲ ଦେଖିବା କ'ଣ ଅଛି ତାପରେ ସ୍ଲାଇଡ। ତାପରେ ସ୍ଲାଇଡ ଅଛି ଇଣ୍ଟ୍ରୋଡକ୍ସନ, ଠିକ ଅଛି। ଇଣ୍ଟ୍ରୋଡକ୍ସନ ଅଛି we all are human beings but we are not the same। ଆଚ୍ଛା, ଏଇଟା ଅଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ର, ଏଇଟା କ'ଣ ଅଛି? ଇଣ୍ଟ୍ରୋଡକ୍ସନ ଅଛି। ଏଇଟା କ'ଣ କ'ଣ ଅଛି? ଅଛି କି we all are human beings but we are not the same, ଆମେ ଏକା ନୁହଁ। Some students are good at mathematics, some are good at music, some are confident and some are shy। କେହି ମ୍ୟାଥମେଟିକ୍ସରେ ଭଲ ଥାଆନ୍ତି, କେହି ଲିଟରେଚରରେ ଭଲ ଥାଆନ୍ତି, କିଏ ବହୁତ ସ୍ମାର୍ଟ ଥାଆନ୍ତି, କିଏ ବହୁତ ସାଏ ଥାଆନ୍ତି, କିଏ ବହୁତ କନଫିଡେଣ୍ଟ ଥାଆନ୍ତି। ତ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ। ତ ଯୋଉ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ୍ସ ମଧ୍ୟ ସେଇଟା କ'ଣ, ସାଇକୋଲୋଜିକାଲ ଆଟ୍ରିବ୍ୟୁସନ୍ସ ମଧ୍ୟ ସମସ୍ତଙ୍କ ଠାରୁ ଭିନ୍ନ। ଓଡ଼ିଆଟା ପଢି ଦଉଛି, ଆମେ ସମସ୍ତେ ମଣିଷ, କିନ୍ତୁ ସମସ୍ତେ ସମାନ ନୁହେଁ। କେହି ଗଣିତରେ ଭଲ, କେହି ସଙ୍ଗୀତରେ, ତ କେହି ସାହସୀ, ତ ଆଉ କେହି ଲାଜକୁଳା। ମଣିଷମାନଙ୍କର ଏହି ମାନସିକ ଗୁଣର ଭିନ୍ନତାକୁ ଭ୍ୟାରିଏସନ୍ସ ଇନ୍ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ୍ସ କୁହାଯାଏ। ଏସବୁ ମାନସିକ ଗୁଣ କ'ଣ କ'ଣ ଗଲା? ଯେମିତିକି କିଏ ସାହସୀ, କିଏ ବହୁତ ଲାଜକୁଳା, କିଏ କାହାର ମ୍ୟାଥରେ ଭଲ, କାହାର ଲିଟରେଚର ଭଲ, ଏସବୁ ଗୁଣ ଗଲା। ତ ଏଇ ଯୋଉ ଗୁଣର ଏଇ ଗୁଣ ଗୁଡାକୁ ହିଁ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ୍ସ କୁହାଯାଏ। ଆଉ ଏଇ ଚାପ୍ଟରର ନାମ ଭ୍ୟାରିଏସନ୍ସ ଇନ୍ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ, ମାନେ ମନୋବୈଜ୍ଞାନିକ ଗୁଣର ଭିନ୍ନତା। ଭ୍ୟାରିଏସନ ମାନେ କ'ଣ? ଭିନ୍ନତା। ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ମାନେ କ'ଣ? ମନୋବୈଜ୍ଞାନିକ ଗୁଣ। ତ ସେଥିପାଇଁ ଏଇ ଚାପ୍ଟରର ନାଁ ହେଲା ଭ୍ୟାରିଏସନ୍ସ ଇନ୍ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ। ଆମକୁ ଷ୍ଟାର୍ଟିଂରୁ ପୁରା କନସେପ୍ଟ କ୍ଲିୟର କରିକି ଯିବାକୁ ପଡିବ। ମୁଁ ଏମିତି ନାହିଁ କି ଆସିଲି ଭ୍ୟାରିଏସନ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ୍ସ ଆସିଲି, ପଢେଇଦେଲି, ଯାହା ଯାହା ଅଛି ପଳେଇଲି, କିନ୍ତୁ ତମମାନେ ଜାଣିନଥିବ ଆଟ୍ରିବ୍ୟୁସନ୍ସ କ'ଣ, ସାଇକୋଲୋଜିକାଲ ଆଟ୍ରିବ୍ୟୁସନ୍ସ କ'ଣ, ଏଇଠି ଭ୍ୟାରିଏସନ ୱାର୍ଡଟା କାହିଁକି ୟୁଜ୍ ହେଇଛି। ତମମାନେ ଯଦି ଜାଣିନଥିବ, ଏଇଟା ପୁରା ସିଓର କି ତମମାନେ କନସେପ୍ଟ କେବେ କ୍ଲିୟର ହେଇପାରିବ ନାହିଁ, ତମେ ଚାପ୍ଟର ଭିତରକୁ କେବେ ପଶିପାରିବ ନାହିଁ, ଚାପ୍ଟର କେବେ ବି ଜାଣିପାରିବ ନାହିଁ। ସେଥିପାଇଁ ତମକୁ ପ୍ରଥମେ ତମର ଚାପ୍ଟର ନାଁଟା ତମକୁ କ୍ଲିୟର ହେବାକୁ ପଡ଼ିବ। ଏଇ ଚାପ୍ଟର ନାଁଟା କାହିଁକି ଏଠି ଅଛି, ସେଇଟା ବି କ୍ଲିୟର ହେବାକୁ ପଡ଼ିବ। ଏଇ ଚାପ୍ଟରଟା ଏଥିରେ କ'ଣ ଅଛି, ସେଇଟା ବି କ୍ଲିୟର ହେବାକୁ ପଡ଼ିବ। ଯେତେବେଳେ ଏଇ ଜିନିଷ ଗୁଡ଼ାକ ତମେ କ୍ଲିୟର ହବ, ସେତେବେଳେ ତମେ ମାନେ ତମର ଚାପ୍ଟର ଭିତରକୁ ତମେ ପଶିଲ ବୋଲି ଜାଣ। ଠିକ ଅଛି? ତାପରେ ଚାଲ ଆମେ ନେକ୍ସଟ ସ୍ଲାଇଡ୍ ଯିବା। ନେକ୍ସଟ ସ୍ଲାଇଡ୍ କ'ଣ ଅଛି? ନେକ୍ସଟ ସ୍ଲାଇଡ୍ ଅଛି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ଯୋଉଟା ତମକୁ ପ୍ରିଭିୟସ ସ୍ଲାଇଡ୍ରେ କହିଲି। ଠିକ ଅଛି? Individual differences are the variations among individuals in their two factor theory of intelligence was proposed by Charles. ଠିକ ଅଛି? ତ ଏଇଠି ଗୋଟେ ଅଲଗା ଜିନିଷ ଦେଇଛି, ଟୁ ଫ୍ୟାକ୍ଟର ଥିଓରି ଉପରେ ଦେଇଛି, ଏଇଟା କିଛି ଦରକାର ନାହିଁ, ଏଇଟା ତମର ଆଗକୁ ଅଛି। ଠିକ ଅଛି? ତାପରେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଆମର କାହିଁକି ହୁଏ? ଯୋଉ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଭିନ୍ନ, ଏଇ ଭିନ୍ନ ଜିନିଷଟା କାହିଁକି ହୁଏ? ଠିକ ଅଛି? ହେରିଡିଟି ଯୋଗୁଁ ବି ହୁଏ, ବଂଶାନୁକ୍ରମିକ ବି ହୁଏ। କେହି ତ ସମସ୍ତେ ସମାନ ହେଇପାରିବେନି ନା। କାହାର ଫିଗର ବି କାହା ସହିତ ମିଶେନି, କାହାର ଇଣ୍ଟେଲିଜେନ୍ସ କାହା ସହିତ ମିଶେନି, କାହାର ପର୍ସନାଲିଟି କାହା ସହିତ ମିଶେନି, ସମସ୍ତଙ୍କର ସବୁ ଡିଫରେଣ୍ଟ। ଠିକ ଅଛି? ତ ସେଥିପାଇଁ ଡିଫରେଣ୍ଟ କାହିଁକି ହୁଏ? ଏଇଟା ବଂଶାନୁକ୍ରମିକ ବି ହୁଏ। ଠିକ ଅଛି? ଏଇଟା ତ ପୁରା ବାୟ ବାର୍ଥ ଏଇଆ ହିଁ ହୁଏ। ଏନଭାରମେଣ୍ଟ, ପରିବେଶ ଯୋଗୁଁ ମଧ୍ୟ ହୁଏ। ତାପରେ କ'ଣ? ଏଜୁକେସନ, ଶିକ୍ଷା ଯୋଗୁଁ ମଧ୍ୟ ହୁଏ। ତାପରେ କଲଚର, ସଂସ୍କୃତି ଯୋଗୁଁ ମଧ୍ୟ ହୁଏ। And family and social experience, ପାରିବାରିକ ଏବଂ ସାମାଜିକ କ'ଣ, ପାରିବାରିକ ଏବଂ ସାମାଜିକ ଅନୁଲଭ ପାଇଁ ମଧ୍ୟ, ଅନୁଭବ ପାଇଁ ମଧ୍ୟ ଏହା ହୁଏ। ଠିକ ଅଛି? ତାପରେ ନେକ୍ସଟ ସ୍ଲାଇଡ୍ ଚାଲ ଯିବା। ନେକ୍ସଟ ସ୍ଲାଇଡ୍ ଯାଇଛି ସିଚୁଏସନିଜିମ୍। ସିଚୁଏସନିଜିମ୍ ମାନେ କ'ଣ? ଦେଖ, ଏଇଠି ଗୋଟେ ଦେଇଛି, ଯେମିତିକି ସାଧାରଣତଃ ସତ୍ୟବାଦୀ ବ୍ୟକ୍ତି ଜରୁରୀ ପରିସ୍ଥିତିରେ କାହାକୁ ବଞ୍ଚାଇବା ପାଇଁ ମିଛ କୁହେ। ଆଚ୍ଛା, ଇଂଲିଶଟା କହିଦଉଛି। Situationism is the view that a person behaves is influenced more by the situation or environment than by stable personality traits. ଠିକ ଅଛି? ସିଚୁଏସନିଜିମ୍ ମାନେ କ'ଣ? ସିଚୁଏସନ ଅନୁସାରେ ଆମେ ବ୍ୟବହାର କରୁ, ଆମେ ସିଚୁଏସନ ହିସାବରେ ଆମେ ବିହେଭ ଦେଖାଉ। ସପୋଜ ଗୋଟେ ବ୍ୟକ୍ତି ସବୁବେଳେ ସତ କଥା କହୁଛି, ସେଟା ତାର ପର୍ସନାଲିଟି ଟ୍ରେଟ୍, ସେଟା ତାର ମାନେ ମେଜର ଟ୍ରେଟ୍ରେ ଗଲା। ଟ୍ରେଟ୍ ମାନେ କ'ଣ? ଗୁଣ। ତାର ଏଟା ମୌଳିକ ଗୁଣରେ ଗଲା କି ସେ ସବୁବେଳେ ସତ କୁହେ। କିନ୍ତୁ ଏମିତି ଗୋଟେ ସିଚୁଏସନ ଆସିଲା ଯୋଉଠିକି ତାକୁ ମିଛ କହିଲେ ସେ ଜିନିଷ, ସେ ଲୋକଟା ମାନେ ସିଚୁଏସନରୁ ବଞ୍ଚି ପାରିବ। ଠିକ ଅଛି? ବା ଯୋଉ ଡେଞ୍ଜରିୟସ ସିଚୁଏସନରେ ଅଛି, ମିଛ କହିବା ଦ୍ୱାରା ସେ ଲୋକଟା ସେ ଡେଞ୍ଜରିୟସ ସିଚୁଏସନରୁ ବଞ୍ଚି ପାରିବ। ତ ମୁଁ ମିଛ କହିଲି, କିନ୍ତୁ ମୋର ପର୍ସନାଲିଟି ଟ୍ରେଟ୍ କ'ଣ, ମାନେ ମୋର ମୌଳିକ ଗୁଣ କ'ଣ? ମୁଁ ସତ କହେ ସବୁବେଳେ, କିନ୍ତୁ କାହା ଜଣଙ୍କର ଜୀବନ ବଞ୍ଚେଇବି ବୋଲି ମୁଁ ମିଛ କହିଲି। ତ ଏଠି କ'ଣ ହେଲା? ଏଇଟା ସିଚୁଏସନିଜିମ୍, ମାନେ ସିଚୁଏସନ ସେଇ ଟାଇପର ହେଲା କି ପରିସ୍ଥିତି ଗୋଟେ ଏମିତି ଆସିଲା କି ମୁଁ କ'ଣ କଲି, ମିଛ କହିବାକୁ ମୋର ସତ, ମାନେ ସତ କହୁଥିବା ପର୍ସନାଲିଟି ବା ବ୍ୟକ୍ତିତ୍ୱ ଥିବା ସତ୍ତ୍ୱେ ମଧ୍ୟ ମୁଁ ମିଛ କହିଲି, କାରଣ ପରିସ୍ଥିତି ସେ ପ୍ରକାର ହେଲା, ପରିସ୍ଥିତି ତାକୁ ବଞ୍ଚେଇବା ପାଇଁ ଥିଲା, ତ ସେଥିପାଇଁ ମୁଁ ମିଛ କହିଲି। ଏଇଟା କ'ଣ କୁହାଯାଏ? ସିଚୁଏସନିଜିମ୍ ବୋଲି କୁହାଯାଏ। ତାପରେ ଚାଲ ଦେଖିବା। ତାପରେ ଅଛି ଆସେସମେଣ୍ଟ ଅଫ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ। ଠିକ ଅଛି? ଯୋଉ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ଅଛି, ତାକୁ କେମିତି ଆସେସମେଣ୍ଟ କରିବା। ଠିକ ଅଛି? Assessment of psychological attribution is the scientific process of measuring and evaluating an individual psychological characteristics. ଠିକ ଅଛି? Using standardized test and other assessment. ଆମେ କ'ଣ standardized test ଆଉ other assessment କୁ ଭିତ୍ତି କରିକି ଆମେ କ'ଣ କରିବା? ଯୋଉ ଗୋଟେ ପର୍ସନର ଆଟ୍ରିବ୍ୟୁସନ ଥିବ, ସାଇକୋଲୋଜିକାଲ ଗୁଣ ଥିବ, ତାକୁ ଆମେ ମାପିବା। ସପୋଜ ଇଣ୍ଟେଲିଜେନ୍ସ ଅଛି, ଇଣ୍ଟେଲିଜେନ୍ସଟା ଗୋଟେ ଗୁଣ ଗଲା, ଆମେ ସାଇକୋଲୋଜିକାଲ ଗୋଟେ ଗୁଣ ଗଲା, ତାକୁ ଆମେ କେମିତି ମାପିବା? ଠିକ ଅଛି? ସେଇ ତାର ମେଜରମେଣ୍ଟଟା ହଉଛି ଆସେସମେଣ୍ଟ ଅଫ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ। ଠିକ ଅଛି? ମାନେ ତାର ଇଣ୍ଟେଲିଜେନ୍ସକୁ, ତାର ଆପ୍ଟିଟ୍ୟୁଡକୁ, କେମିତି ତାର ଆପ୍ଟିଟ୍ୟୁଡକୁ ମୁଁ ମାପିବି, ତ କେମିତି ଗୋଟେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ତା ପାଇଁ ଥିବ। ସେ ଯୋଉ ସେ ମାପିବା, ସେଇ ଜିନିଷଟାକୁ ହିଁ କ'ଣ କୁହାଯାଏ? ମାନେ to assessment the psychological attribution ବୋଲି କୁହାଯାଏ। ମାନେ କ'ଣ? ମୋର ଯୋଉ ମୋର ଗୁଣ ଅଛି, ଯୋଉ ସବୁ ଆପ୍ଟିଟ୍ୟୁଡ ଗୋଟେ ଗୁଣ, ଆଟିଟ୍ୟୁଡ ଗୋଟେ ଗୁଣ, ଏସବୁ ଜିନିଷକୁ ମାପିବା, ସେଇଟା ଗଲା କ'ଣ? ଆସେସମେଣ୍ଟ ବୋଲି ଗଲା। ଠିକ ଅଛି? ବା ମୂଲ୍ୟାଙ୍କନ। ଆସେସମେଣ୍ଟର ଓଡ଼ିଆ କ'ଣ? ମୂଲ୍ୟାଙ୍କନ। ମାନେ ମୋ ପାଖରେ ଯୋଉ ଆପ୍ଟିଟ୍ୟୁଡ ଅଛି, ମୁଁ ତାହାର ମୂଲ୍ୟାଙ୍କନ କରିବି। କାହା ଥ୍ରୁରେ ମୂଲ୍ୟାଙ୍କନ କରିବି? କିଛିଟା ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଥିବ ତା ପାଇଁ, କିଛିଟା କୋଶ୍ଚିନିୟାର ଥିବ କି ତାର ଗୋଟେ ମେଥଡ ଥିବ କେମିତି ଟେଷ୍ଟ ହବ, ସେଇ ମେଥଡରେ ଯୋଉ ମାପିବା। ତାପରେ ନେକ୍ସଟ ସ୍ଲାଇଡ ଚାଲ ଯିବା। ନେକ୍ସଟ ସ୍ଲାଇଡ ଅଛି ସାଇକୋଲୋଜିକାଲ ଆଟ୍ରିବ୍ୟୁଟ୍ସ ଆସେସ୍ଡ, ମାନେ କୋଉ କୋଉ ଥ୍ରୁରେ ସବୁ ମପା ଯାଏ। ଠିକ ଅଛି? ମୂଲ୍ୟାଙ୍କନ କରାଯାଏ। ଫାଷ୍ଟ ହଁ, କ'ଣ କ'ଣ ସବୁ ଅଛି ଆମର ସାଇକୋଲୋଜିକାଲ ଆଟ୍ରିବ୍ୟୁସନ?
ଯେମିତିକି ଇଣ୍ଟେଲିଜେନ୍ସ ଅଛି, ବୁଦ୍ଧିମତ୍ତା, ବୁଦ୍ଧିମତ୍ତାକୁ ଆମେ ମାପୁ। ତାପରେ ପର୍ସନାଲିଟିକୁ ଆମେ, ବ୍ୟକ୍ତିତ୍ୱକୁ ଆମେ ମଧ୍ୟ ମାପୁ। ତାପରେ ଆପ୍ଟିଟ୍ୟୁଡକୁ ମଧ୍ୟ ମାପୁ। ତାପରେ ଇଣ୍ଟରେଷ୍ଟ ବା ରୁଚିକି ମଧ୍ୟ ମାପୁ। ତାପରେ ଆଟିଟ୍ୟୁଡକୁ ମଧ୍ୟ ଆମେ ମାପୁ। ତାପରେ ଭ୍ୟାଲ୍ୟୁଜକୁ ମଧ୍ୟ ଆମେ ମାପୁ। ଏସବୁ ଜିନିଷ ଗୁଡାକ କ'ଣ ସାଇକୋଲୋଜିକାଲ ଗୁଣ ବା ମନୋବୈଜ୍ଞାନିକ ଗୁଣ ସବୁ ଏଗୁଡାକ ଗଲା, ଠିକ ଅଛି। ତାପରେ ମେଥଡ୍ସ ଆସେସମେଣ୍ଟ, କ'ଣ କ'ଣ ମେଥଡ୍ସ ବା କୋଉ କୋଉ ମେଥଡ ୟୁଜ କରିକି ଆମେ ଆସେସମେଣ୍ଟ କରୁ, ଠିକ ଅଛି, ମୂଲ୍ୟାଙ୍କନ କରୁ। ସାଇକୋଲୋଜିକାଲ ଟେଷ୍ଟ, ମନୋବୈଜ୍ଞାନିକ ପରୀକ୍ଷା ଥ୍ରୁରେ ଆମେ କରୁ। ଇଣ୍ଟରଭ୍ୟୁ ମେଥଡରେ ଆମେ କରୁ। ତାପରେ କ'ଣ ଅବଜରଭେସନ ବା ପର୍ଯ୍ୟବେକ୍ଷଣ, ଯେମିତି ଇଣ୍ଟରଭ୍ୟୁ ମେଥଡ, ତାକୁ ପଚାରିବା, ସେ ଆମକୁ ଆନ୍ସର ଦେଲେ, ସେଇଟା ହଉଛି ଇଣ୍ଟରଭ୍ୟୁ ମେଥଡ। ଅବଜରଭେସନ ବା ପର୍ଯ୍ୟବେକ୍ଷଣ, କିଛି ଜିନିଷ ପର୍ଯ୍ୟବେକ୍ଷଣ କଲୁ, ପର୍ଯ୍ୟବେକ୍ଷଣ କରିକି ତାର କନକ୍ଲୁଜନ ବାହାର କରିକି ତାକୁ କଲୁ, ସେଇ ଥ୍ରୁରେ ମଧ୍ୟ ହୁଏ। ତାପରେ କେସ୍ ଷ୍ଟଡିରେ ହୁଏ, ମାନେ ତାର କେସ୍ ଷ୍ଟଡି ମାନେ ତାର କେସ୍ ହିଷ୍ଟ୍ରି ନେଲୁ, ତାର ହିଷ୍ଟ୍ରିକୁ ଦେଖିଲୁ, ତାର ସବୁ ଜିନିଷକୁ ଦେଖିଲୁ, ପ୍ରିଭିୟସ୍ ଜିନିଷ ଦେଖିଲୁ, କେସ୍ ହିଷ୍ଟ୍ରି ନେଇକି ଆମେ ତାକୁ କ'ଣ କଲୁ, ତାର ମୂଲ୍ୟାଙ୍କନ କଲୁ। Questionnaire and rating scale. Questionnaire ମାନେ ଗୋଟେ ଫର୍ମାଟ ଦିଆଯାଇଥିବ, କୋଶ୍ଚିନ୍ ଥିବ, ସେଥିରେ ଥିବ agree, disagree, strongly agree, strongly disagree, moderate, ଏସବୁ ଟାଇପ୍ର ଅପସନ୍ସ ଥିବ। ତା ପାଇଁ ମଧ୍ୟ ପଏଣ୍ଟସ୍ ଥିବ। ଷ୍ଟ୍ରଙ୍ଗଲି ଏଗ୍ରି ପାଇଁ 10 ପଏଣ୍ଟ, ଷ୍ଟ୍ରଙ୍ଗଲି ଡିସଏଗ୍ରି ପାଇଁ 0 ପଏଣ୍ଟ, ଏଗ୍ରି ପାଇଁ 5 ପଏଣ୍ଟ, ଡିସଏଗ୍ରି ପାଇଁ 6 ପଏଣ୍ଟ, ମଡରେଟ୍ ପାଇଁ 5.5 ପଏଣ୍ଟ। ତ ସେଗୁଡ଼ାକ ସବୁ ଥିବ। ଯେ ଗୋଟେ କୋଶ୍ଚିନିୟର ଥିବ, ଏମିତି ଗୋଟେ କୋଶ୍ଚିନିୟର ଥିବ, ସେଥିରେ କୋଶ୍ଚିନ୍ ସବୁ ଏମିତି ଏମିତି ଥିବ, ଅପସନ୍ ମଧ୍ୟ ଏଇଠି ଏଇଠି ସବୁ ଥିବ। ତ ଅପସନ୍ ହିସାବରେ ମୁଁ ଦେଲି, ଧର ଗୋଟେ ଦେଲି, 1 ନମ୍ବର ଦେଲି ଷ୍ଟ୍ରଙ୍ଗଲି ଏଗ୍ରି, 2 ନମ୍ବର ଦେଲି ଷ୍ଟ୍ରଙ୍ଗଲି ଡିସଏଗ୍ରି, 3 ନମ୍ବର ଦେଲି ମଡରେଟ୍। ତ ଯୋଉଥିପାଇଁ ଯେତିକି ସ୍କୋର ଥିବ ସେଥିପାଇଁ ସେତିକି ସ୍କୋର ଦିଆଯିବ। ଲାଷ୍ଟକୁ ସବୁ ସ୍କୋର କ୍ୟାଲକୁଲେଟ କରାଯିବ, ଠିକ ଅଛି। ଏମିତି ହୁଏ କୋଶ୍ଚିନିୟର ମେଥଡ ଅଣ୍ଡରରେ। ତାପରେ ଚାଲ ଯିବା, ତାପରେ କ'ଣ ଅଛି? ତାପରେ ଅଛି some domain of psychological attributions, ଠିକ ଅଛି। ତ ଏଠି କ'ଣ ଦେଇଛି? Psychological attributions are the characteristics that make one person different from another. ତାର ଡୋମେନ୍ କ'ଣ ଅଛି, ମାନେ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ଗୁଣ କ'ଣ ଅଛି କି ଆର ଗୁଣ ଆମେ ଯେମିତି କହୁନି ସେଇ ଲୋକର ଗୁଣ ହିଁ ଏୟା, ସେ ସେଥିପାଇଁ ଏମିତି କଲା। ତ ସେମିତି ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ଗୁଣ କ'ଣ କି ଏଇଟା ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ଭିନ୍ନ, ତାର ଗୁଣ ହଉଛି ଏୟା, ଠିକ ଅଛି। ଫାର୍ଷ୍ଟ ଆସିଲା ଆମର ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା। ଜାଣିଥିବ ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟେଲିଜେନ୍ସ ମାନେ the ability to learn, reason, solve problem and adapt to new situations, ଠିକ ଅଛି। କ'ଣ ଇଣ୍ଟେଲିଜେନ୍ସ ମାନେ କ'ଣ? କିଛି ଜିନିଷ ଶିଖିବା, ତାପରେ ମାନେ ଲର୍ନ କରିବା, ପ୍ରୋବ୍ଲେମ ସଲ୍ଭ କରିବା, ତାର ରିଜିନ୍ ଫାଇଣ୍ଡ ଆଉଟ୍ କରିବା। କିଛି ଗୋଟେ ସିଚୁଏସନ ହେଲା, ତ ସେଇ ସିଚୁଏସନର ରିଜିନଟା ଖୋଜିଲେ, ସେ ସିଚୁଏସନରୁ ଆମେ ଜିନିଷ ଲର୍ନ କଲେ, ତ ଏଇ ପ୍ରକାର ଆମେ ଲର୍ନ ମାନେ ଏଇଟାକୁ ଇଣ୍ଟେଲିଜେନ୍ସ ବୋଲି କୁହେ। ପ୍ରୋବ୍ଲେମ ସଲଭିଂ କଲେ, ସେ ଗୋଟେ ବହୁତ ଡିଫିକଲ୍ଟ ପ୍ରୋବ୍ଲେମକୁ ସଲ୍ଭ କରିଦେଲା, ତାମାନେ ତାହେଲେ ଇଣ୍ଟେଲେକ୍ଚୁଆଲ କ୍ୱାଲିଟି ବହୁତ ହାଇ ଅଛି। ତାପରେ କ'ଣ ଗଲା? ତାପରେ ଆସିଲା ଆପ୍ଟିଟ୍ୟୁଡ। ଆପ୍ଟିଟ୍ୟୁଡ ମାନେ ଯୋଗ୍ୟତା। ଆମେ କହୁନେ ତାର ମ୍ୟାଥମେଟିକ୍ସରେ ଗୁଡ ଆପ୍ଟିଟ୍ୟୁଡ ଅଛି, ମାନେ ଗୋଟେ ବିଷୟରେ ପୁରା ପାରଙ୍ଗମ, ପୁରା ମାନେ କ'ଣ ପୁରା ଏକ୍ସପର୍ଟିଜିମ୍ ସ୍କିଲ୍, ଯେମିତିକି ନିର୍ଦ୍ଦିଷ୍ଟ କୌଶଳ ବା ଜ୍ଞାନ ଅର୍ଜନ କରିବାର କ୍ଷମତା, ଠିକ ଅଛି। ଗୋଟେ ଜିନିଷ ବା ବିଷୟରେ ନିର୍ଦ୍ଦିଷ୍ଟ ପ୍ରକାର ନିର୍ଦ୍ଦିଷ୍ଟ ହୋଇ ଜ୍ଞାନ ଅର୍ଜନ କରିବା ମାନେ କରିବା, ସେଇଟା ଗଲା ଆମର ଆପ୍ଟିଟ୍ୟୁଡରେ ଗଲା। ତାପରେ ଚାଲ ଦେଖିବା କ'ଣ ଅଛି। ତାପରେ ଚାଲ ଦେଖିବା, ତାପରେ ଅଛି ଇଣ୍ଟରେଷ୍ଟ, ଠିକ ଅଛି। ଆଚ୍ଛା, ଇଣ୍ଟରେଷ୍ଟ ମାନେ ଆମର ଯେମିତି କାହାର ଡ୍ୟାନ୍ସରେ ଇଣ୍ଟରେଷ୍ଟ ଥାଏ, କାହାର ସଙ୍ଗରେ ଇଣ୍ଟରେଷ୍ଟ ଥାଏ, ତ ଯୋଉ ଇଣ୍ଟରେଷ୍ଟ ଜିନିଷଟା, ଇଣ୍ଟରେଷ୍ଟ ସେମିତି ହେଲା a person's liking or performance for a particular activity or subject, ଠିକ ଅଛି। ଗୋଟେ ପର୍ଟିକୁଲାର ଯୋଉ ଆକ୍ଟିଭିଟି ବା ସବଜେକ୍ଟ ପାଇଁ ଆମର ଯେମିତି ସବୁ ଇଣ୍ଟରେଷ୍ଟ ଥାଏ, ମାନେ ଆଗ୍ରହ ଥାଏ ବା ରୁଚି ଥାଏ, ସେଟା ଗଲା ଇଣ୍ଟରେଷ୍ଟ। ଇଏ ବି ଗୋଟେ ମନୋବୈଜ୍ଞାନିକ ଗୁଣରେ ଗୋଟେ ଗଲା। ତାପରେ ଆସିଲା ଆମର କ'ଣ ପର୍ସନାଲିଟି ବା ବ୍ୟକ୍ତିତ୍ୱ, the unique pattern of thoughts, feelings and behaviour of individual. କ'ଣ 96, 196 ମାର୍କ ରହିଲା। ତମେ ୱେଟ୍ କର, ତମର କୋଉ କଲେଜରେ ହେବ ଜଣା ପଡ଼ିବ, ତମେ ୱେଟ୍ କର, ଠିକ ଅଛି। ତ ତାପରେ ଆମର କ'ଣ ଆସିଲା? ତାପରେ ହଁ, ପର୍ସନାଲିଟି ଆସିଲା। ପର୍ସନାଲିଟି ମାନେ କ'ଣ? ମୁଁ କେମିତି ଭାବୁଛି, ସପୋଜ ଗୋଟେ ଜିନିଷ ବିଷୟରେ ମୁଁ କେମିତି କ'ଣ ଭାବୁଛି, ମୋର ଥଟ୍ସ, ମୋର ଫିଲିଙ୍ଗସ୍ କ'ଣ କ'ଣ ଅଛି, ସେ ଜିନିଷ ପ୍ରତି ମୋର ଫିଲିଙ୍ଗସ୍ କ'ଣ ଅଛି, ସେ ଜିନିଷକୁ ମୁଁ କେମିତି ବିହେଭ କରୁଛି, ଏସବୁ ଆମର ପର୍ସନାଲିଟି ବା ବ୍ୟକ୍ତିତ୍ୱରେ ଗଲା। ଯେମିତି ମୁଁ ଭାବିଲି, ଯେମିତି ଫିଲ୍ କଲି, ଯେମିତି ବ୍ୟବହାର କଲି, ସେଇ ହିସାବରେ ମୋର ବ୍ୟକ୍ତିତ୍ୱଟା ତିଆରି ହେଲା। ମୁଁ ସମସ୍ତଙ୍କୁ ବହୁତ ରିଉଡଲି କଥାବାର୍ତ୍ତା କଲି, ଠିକ ଅଛି, ସବୁ ଜିନିଷ ରିଉଡଲି ଭାବିଲି, ତ ତା ମାନେ କ'ଣ ହେଲା? ମୋ ବ୍ୟକ୍ତିତ୍ୱ ବି ସେଇ ପ୍ରକାର ହେଲା। ତ ଏଇଟା ଗଲା ପର୍ସନାଲିଟି। ତାପରେ ଆସିଲା ଭ୍ୟାଲ୍ୟୁ ବା ଯୋଉ ମୂଲ୍ୟ, ବିଲିଭ that Guide a person's decision and behaviour, ବ୍ୟକ୍ତିଙ୍କ ନିଷ୍ପତ୍ତି ଓ ବ୍ୟବହାରକୁ ପ୍ରଭାବିତ କରୁଥିବା ବିଶ୍ୱାସ ଓ ଆଦର୍ଶ। ଠିକ ଅଛି, ମାନେ ଆମେ ଯୋଉ ବିଶ୍ୱାସରେ ଅଛି, ଆମର ଯାହା ଆଦର୍ଶ ଅଛି, ମାନେ ଆମ ନିଜର ଭ୍ୟାଲ୍ୟୁ ସେଇଟା। ଠିକ ଅଛି, ମାନେ ଆମେ ଏଇଟା କରିପାରିବା, ଏତିକି କରିପାରିବା, ମାନେ ନିଜର ଭ୍ୟାଲ୍ୟୁ ସେଇଟା ଆମର। ତ ସେଇଟାକୁ କ'ଣ କୁହାଗଲା? ସେଇଟା ଭ୍ୟାଲ୍ୟୁରେ ଗଲା। ତାପରେ କ'ଣ ଆସିଲା? ତାପରେ ଆଟିଟ୍ୟୁଡ ଆସିଲା, ମନୋଭାବ। ମାନେ ମୋର ଗୋଟେ ଜିନିଷ ପ୍ରତି କେମିତି ମନୋଭାବ ଅଛି। ସପୋଜ ମୋର ଆଟିଟ୍ୟୁଡ ଟୁୱାର୍ଡସ୍ ଓମେନ୍, ମାନେ ଓମେନ୍ ମାନଙ୍କ ପ୍ରତି ମୋର କ'ଣ ଆଟିଟ୍ୟୁଡ ଅଛି। ଠିକ ଅଛି, ମୋର ଓମେନ୍ ମାନଙ୍କ ପ୍ରତି କ'ଣ ଆଟିଟ୍ୟୁଡ ଅଛି। ଯଦି ପଜିଟିଭ ଆଟିଟ୍ୟୁଡ ଅଛି ତ ପଜିଟିଭ ଆସିଲା, ଯଦି ନେଗେଟିଭ ଆଟିଟ୍ୟୁଡ ଅଛି ତ ନେଗେଟିଭ ଆସିଲା। ତା ମାନେ ମୋର ଯୋଉ କ'ଣ ଯୋଉ ଓମେନ୍, ଧର ଆଟିଟ୍ୟୁଡ ଟୁୱାର୍ଡସ୍ ଓମେନ୍ ହଉ, ଆଟିଟ୍ୟୁଡ ଟୁୱାର୍ଡସ୍ ମେନ୍ ହଉ, ଆଟିଟ୍ୟୁଡ ଟୁୱାର୍ଡସ୍ ଷ୍ଟୁଡେଣ୍ଟ ହଉ, ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ମୋର କ'ଣ ଆଟିଟ୍ୟୁଡ, ମୁଁ ଆଜି ମୋର ଟିଚର, ମୋର ଷ୍ଟୁଡେଣ୍ଟ ମାନଙ୍କ ପ୍ରତି କ'ଣ ଆଟିଟ୍ୟୁଡ ଅଛି, ମାନେ କ'ଣ ମନୋଭାବ, ମାନେ ଷ୍ଟୁଡେଣ୍ଟ ମାନଙ୍କ ପ୍ରତି ମୋର କ'ଣ ମନୋଭାବ ଅଛି। ମୁଁ ଯଦି କହିବି ଷ୍ଟୁଡେଣ୍ଟ ମାନେ ବହୁତ ଭଲ, ବହୁତ ପରିଶ୍ରମ କରନ୍ତି, ସେମାନଙ୍କଠୁ ଆମେ ବହୁତ ଜିନିଷ ଶିଖୁ, ଠିକ ଅଛି। କିନ୍ତୁ ତାପରେ ଆଟିଟ୍ୟୁଡ ଟୁୱାର୍ଡସ୍ ଓମେନ୍, ମୁଁ କହିବି ଓମେନ୍ ମାନେ ଭଲ ନାହିଁ, ସେମାନେ ଏମ୍ପାୱାର ନାହାନ୍ତି, କିଛି ନାହାନ୍ତି, ତ ମାନେ ଓମେନ୍ ମାନଙ୍କ ଆଡ଼କୁ ମୋର ନେଗେଟିଭ ଆଟିଟ୍ୟୁଡ ଗଲା। ମାନେ ଆଟିଟ୍ୟୁଡ ଆମର ଗୋଟେ ଜିନିଷ ପ୍ରତି କ'ଣ ଧାରଣା ଅଛି। ଠିକ ଅଛି, ପାଣି ବୋଟଲ ପ୍ରତି ଆମର କ'ଣ, ପ୍ଲାଷ୍ଟିକ ପାଣି ବୋତଲ, ପ୍ଲାଷ୍ଟିକ ପାଣି ବୋତଲ ପ୍ରତି ଆମର ଧାରଣା ଅଛି କି ପ୍ଲାଷ୍ଟିକ ପାଣି ବୋତଲ ଭଲ ନୁହଁ। ଆଉ ଜଣେ କହିବ ପ୍ଲାଷ୍ଟିକ ପାଣି ବୋତଲ ପ୍ରତି ଏହା ଧାରଣା ଅଛି କି ଏହା ଏମର୍ଜେନ୍ସି ଟାଇପରେ ବ୍ୟବହାର କରେ, କି ଯୁଆଡ଼େ ଗଲେ ଯେତେବେଳେ ଗଲେ ବି ଆମକୁ ପ୍ଲାଷ୍ଟିକ ପାଣି ବୋତଲରେ ଆମକୁ ପାଣି ମିଳିପାରିବ, ଯୋଉଟାକି ଆମେ ଆମର ବହୁତ ସୁବିଧାରେ ବହୁତ ବହୁତ ସରଳ ଉପାୟରେ ଆମେ ପାଣି ପିଇପାରିବା, ଆମ ଶୋଷକୁ ମେଣ୍ଟେଇ ପାରିବା। ଏଇଟା ବି କିଏ କହିପାରିବ? ତ ଗୋଟେ ଜିନିଷକୁ ନେଇକି ଆମର ମନୋଭାବଟା କ'ଣ ରହୁଛି। ତାପରେ ଆସିଲା ଇମୋସନାଲ ଇଣ୍ଟେଲିଜେନ୍ସ, ଭାବନାତ୍ମକ ବୁଦ୍ଧିମତ୍ତା। ଠିକ ଅଛି, ମାନେ ଇମୋସନାଲ କେତେ ମୁଁ ଇଣ୍ଟେଲେକ୍ଚୁଆଲ ଅଛି, ମାନେ ମୁଁ କେତେ ଇମୋସନକୁ ମାନେ କଣ୍ଟ୍ରୋଲ କରିପାରୁଛି, ଇମୋସନକୁ ମାନେ ମୋ ଇମୋସନାଲି ମୁଁ କେତେ ମ୍ୟାଚିଓର ଅଛି, ଇମୋସନାଲି ମୁଁ କେତେ ଷ୍ଟ୍ରଙ୍ଗ ଅଛି। ଯଦି କିଛି ସିଚୁଏସନ ଆସିଲା, ଏମିତି କିଛି ଡିଫରେଣ୍ଟ ସିଚୁଏସନ ଆସିଲା ଯୋଉଠିକି ଇମୋସନାଲି ମୁଁ ମାନେ ଷ୍ଟ୍ରଙ୍ଗ, ମାନେ ବହୁତ ଇମୋସନକୁ ମୋର ବହୁତ ହାର୍ମ କଲା, ତ ସେଇ ଅବସ୍ଥାରେ ମୁଁ ଇମୋସନାଲି କେତେ ଷ୍ଟେବୁଲ ରହିଲି, ମୋ ଇମୋସନଟାକୁ କେତେ ଷ୍ଟେବୁଲ ରଖିଲି, ତ ଏଇଟା ଯିବ ଆମର ଇମୋସନାଲ ଇଣ୍ଟେଲିଜେନ୍ସ ଅଣ୍ଡରରେ। ତାପରେ ଚାଲ ଦେଖିବା, ତାପରେ methods use for psychological assessment. ଠିକ ଅଛି, ସାଇକୋଲୋଜିକାଲ ଯୋଉ ଆସେସମେଣ୍ଟ ହୁଏ, ମୂଲ୍ୟାଙ୍କନ, ଆସେସମେଣ୍ଟ ମାନେ ମୂଲ୍ୟାଙ୍କନ, ଏଠି ଲେଖିଦଉଛି ମୂଲ୍ୟାଙ୍କନ। ଠିକ ଅଛି, methods use in psychological assessment, ମାନେ ଯୋଉ ସାଇକୋଲୋଜିକାଲ ଟେଷ୍ଟ ହୁଏ ତାର ମୂଲ୍ୟାଙ୍କନ କେମିତି କରାଯାଏ ସେଇ ବିଷୟରେ ଅଛି। ଠିକ ଅଛି, ତ ଫାଷ୍ଟ କ'ଣ ଅଛି? ଫାଷ୍ଟ ଅଛି, ହଁ, ଏଇଠି କ'ଣ ଦେଇଦେଇଛି ଡେଫିନେସନ ଦେଖିବା। Psychologist use different methods to assess an individual psychological attribution. ଗୋଟେ ଇଣ୍ଡିଭିଜୁଆଲ ବ୍ୟକ୍ତିର ଆଟ୍ରିବ୍ୟୁସନକୁ ମେଜର ବା ଗୁଣକୁ ମେଜର କରିବା ପାଇଁ ସେମାନଙ୍କ ସାଇକୋଲୋଜିଷ୍ଟ ମାନେ କ'ଣ କରନ୍ତି? ସବୁ ଟେଷ୍ଟକୁ ୟୁଜ୍ କରନ୍ତି। ଠିକ ଅଛି, ଆଟ୍ରିବ୍ୟୁସନ ଆଜ ଇଣ୍ଟେଲିଜେନ୍ସ, ଯେମିତି ଇଣ୍ଟେଲିଜେନ୍ସ ହଉ, ପର୍ସନାଲିଟି ହଉ, ଆପ୍ଟିଟ୍ୟୁଡ ହଉ, ଇଣ୍ଟରେଷ୍ଟ ହଉ, ଆଟିଟ୍ୟୁଡ, ଏଗୁଡ଼ାକ ସବୁ କ'ଣ ସାଇକୋଲୋଜିକାଲ ଆଟ୍ରିବ୍ୟୁସନରେ ଗଲା, ମନୋବୈଜ୍ଞାନିକ ଗୁଣରେ ଏଗୁଡ଼ାକ ସବୁ ଗଲା। ଠିକ ଅଛି, ତ ତାକୁ ପରୀକ୍ଷା କେମିତି ତାର ହୁଏ? ଆଚ୍ଛା, ମନୋବୈଜ୍ଞାନିକ ଗୁଣରେ ସିନା ଗଲା, ତାର ପୁଣି ପରୀକ୍ଷା କେମିତି ହୁଏ ଚାଲ ଦେଖିବା। ସାଇକୋଲୋଜିକାଲ ଟେଷ୍ଟ ପ୍ରଥମେ ତାର କ'ଣ ଆସିଲା? Psychological test, standardized test used to measure intelligence. Intelligence ପାଇଁ ଆମେ କ'ଣ କରୁ? ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ମେଜର କରୁ। ଠିକ ଅଛି, ଆପ୍ଟିଟ୍ୟୁଡ, ପର୍ସନାଲିଟି, ଇଣ୍ଟରେଷ୍ଟ ଏସବୁ ପାଇଁ ଆମେ କ'ଣ କରୁ? ଗୋଟେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ମେଜର କରୁ। ଠିକ ଅଛି, ତାପରେ ଚାଲ ଦେଖିବା, ତାପରେ ଅଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁରେ କ'ଣ ଅଛି? ଇଣ୍ଟରଭ୍ୟୁରେ ଅଛି information is collected by asking question directly to the individual. ଠିକ ଅଛି, ଯାହାକୁ ଆମେ ଟେଷ୍ଟ କରିବା ବା ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କ ଠାରୁ ଆମେ କ'ଣ କରୁ? କୋଶ୍ଚିନ୍ ପଚାରୁ ଏବଂ ତାଙ୍କଠୁ ଆମେ କ'ଣ ଇଣ୍ଟରଭ୍ୟୁ ମେଥଡରେ ଆମେ ଡାଟା କଲେକ୍ସନ କରିକି ଆମେ କ୍ୟାଲକୁଲେଟ କରୁ। ତାପରେ ଆସିଲା ଅବଜରଭେସନ, ମାନେ ପର୍ଯ୍ୟବେକ୍ଷଣ। ସପୋଜ ଗୋଟେ ଜିନିଷକୁ ଆମେ ଖାଲି ପର୍ଯ୍ୟବେକ୍ଷଣ କରୁ, ତା ବିଷୟରେ ଲେଖୁ, ତାକୁ ପର୍ଯ୍ୟବେକ୍ଷଣ କରୁ, ତା ବିଷୟରେ ଲେଖୁ। ଠିକ ଅଛି, ସ୍ୱାଭାବିକ କିମ୍ବା ନିୟନ୍ତ୍ରିତ ପରିବେଶରେ ବ୍ୟକ୍ତିର ବ୍ୟବହାରକୁ ଦେଖାଯାଏ। ଠିକ ଅଛି, ତ ଏଇଠି କ'ଣ ଅବଜରଭେସନ କ'ଣ କଲା, ମାନେ ଆମେ କ'ଣ ପର୍ଯ୍ୟବେକ୍ଷଣ କଲୁ, ପର୍ଯ୍ୟବେକ୍ଷଣ କରିକି ଜିନିଷ ସବୁ ତାଠୁ ଫର୍ମାଟ ଆମେ ଆଣିଲୁ, ଯାହା ଯାହା ତାର ଜିନିଷ ଆସିଲା ଆଣିଲୁ, ତାକୁ ଆମେ ଆସେସମେଣ୍ଟ କଲୁ। ତାପରେ କ'ଣ ହେଲା? Case study. Case study ମାନେ ତାର କେସ୍ ହିଷ୍ଟ୍ରି କାଢିଲୁ, ତାର ପ୍ରିଭିୟସରେ କ'ଣ ହେଇଥିଲା, ତାର ହିଷ୍ଟ୍ରିରେ କ'ଣ ହେଇଥିଲା, ସେ ଏବେ କ'ଣ ଅଛି, ଏବେ କ'ଣ କରୁଛି, ସବୁ ଜିନିଷକୁ ଦେଖରେଖ କରିକି ଆମେ କ'ଣ କରୁ? ଆସେସମେଣ୍ଟ ବା ମୂଲ୍ୟାଙ୍କନ କରିଥାଉ। ଠିକ ଅଛି, ଏସବୁ ଗୁଡା ଗଲା। ତାପରେ ଚାଲ ଦେଖିବା କ'ଣ ଅଛି। ତାପରେ।
ଅଛି କୋଶ୍ଚିନିୟାର ବା ପ୍ରଶ୍ନାବଳୀ। କୋଶ୍ଚିନିୟାରରେ କ'ଣ ହୁଏ? ଯେମିତି କହିଥିଲି, ଏମିତି ଗୋଟେ ଫର୍ମାଟ ଥିବ। ଏଇଠି ସବୁ 1 ନମ୍ବର, 2 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଥିବ। ଏଇଠି କୋଶ୍ଚିନ୍ ଥିବ, ଏଇଠି ସବୁ ଅପସନ୍ ଥିବ, agree, strongly agree, strongly disagree, moderate, ଏସବୁ ଥିବ, ଠିକ ଅଛି? ତ ଏ ସବୁ ପଏଣ୍ଟ ପାଇଁ, ଷ୍ଟ୍ରଙ୍ଗଲି ଏଗ୍ରି ପାଇଁ 1 ପଏଣ୍ଟ, ଷ୍ଟ୍ରଙ୍ଗଲି ଡିସଏଗ୍ରି ପାଇଁ 0 ପଏଣ୍ଟ, ମଡରେଟ୍ ପାଇଁ 3 ପଏଣ୍ଟ। ତ ଏଇଟା ଦେଲ, ତାପରେ ତମେ ଏଇଟା ଦେଲ, ତାପରେ ତମେ ଏଇଟା ଦେଲ, ତାପରେ ତମେ ଏଇଟା ଦେଲ। ତ ଯୋଉ ହିସାବରେ ତମେ ଆନ୍ସର ଦେଇଥାଅ, ସେଇ ହିସାବରେ ତମର ଷ୍ଟ୍ରଙ୍ଗଲି ଏଗ୍ରି ପାଇଁ 5, ଡିସଏଗ୍ରି ପାଇଁ 2, ଏମିତି ଏମିତି ହେଇକି ତମର ରେଜଲ୍ଟ ବାହାରିଲା କେତେ? 150। ତ 150 ହିସାବରେ ତମର ପର୍ସନାଲିଟି କ'ଣ ଯାଉଛି ବା ଯୋଉ ଯାହା ତମେ ମେଜର କରୁଛ, ସେଟା ତମର କେତିକି ଯାଉଛି। ତାପରେ ଆସିଲା ଆମର ରେଟିଂ ସ୍କେଲ ବା ମୂଲ୍ୟାଙ୍କନ ସ୍କେଲ। ବ୍ୟକ୍ତିଙ୍କର ବୈଶିଷ୍ଟ୍ୟ କିମ୍ବା ବ୍ୟବହାରକୁ ନିର୍ଦ୍ଦିଷ୍ଟ ସ୍କେଲରେ ମୂଲ୍ୟାଙ୍କନ କରାଯାଏ। ଯେମିତିକି ରେଟିଂ ସ୍କେଲ, 150ରୁ 200 ଭିତରେ ଯାହାର ବାହାରିଛି ରେଜଲ୍ଟ, ସିଏ ଏଇ ପର୍ସନାଲିଟିର। 50ରୁ 100 ଭିତରେ ଯାହାର ବାହାରିଛି, ସିଏ ଏଇ ପର୍ସନାଲିଟିର। 160ରୁ 180 ଯାଏଁ ଯାହାର ବାହାରିଛି, ସିଏ ହେଉଛି ଏଇ ପର୍ସନାଲିଟିର। ତ ଗୋଟେ ସ୍କେଲ ଥାଏ, ଗୋଟେ ରେଟିଂ ରେଟ୍ ହେଇକି, ମାନେ ରେଟ୍ ଲେଖା ହେଇକି ଗୋଟେ ସ୍କେଲ ଥାଏ। ଏତିକିରୁ ଏତିକି ଭିତରେ ଯାହାର ଯାହାର ରହିବ, ଏଇସବୁ ପର୍ସନାଲିଟିର ହବ, ଠିକ ଅଛି? ତାପରେ ହଉଛି ସେଲ୍ଫ ରିପୋର୍ଟ ବା ସ୍ୱ ପ୍ରତିବେଦନ, ଠିକ ଅଛି? The individual provides information about themselves. ମାନେ କ'ଣ? ସ୍ୱ ପ୍ରତିବେଦନ ମାନେ ନିଜେ ନିଜ ବିଷୟରେ ଦବ। ଯେମିତିକି କୋଶ୍ଚିନିୟାର ମେଥଡ, ଠିକ ଅଛି? ସରି, ହଁ, କୋଶ୍ଚିନିୟାର ମେଥଡରେ କ'ଣ ସବୁ ତା ସବୁ ଫର୍ମାଟ ଦିଆହେଇଥିବ, ଠିକ ଅଛି? ସରି, କୋଶ୍ଚିନିୟାର ମେଥଡ ମାନଙ୍କରେ ଆମର ପ୍ରଶ୍ନ ପଚରାଯାଏ। ପ୍ରଶ୍ନ ପଚରା ଯାଇକି ତାଠୁ ଡାଟା କଲେକ୍ସନ କରାଯାଏ, ଠିକ ଅଛି? ଆଉ ସେଲ୍ଫ ରିପୋର୍ଟରେ କ'ଣ? ସେଲ୍ଫ ରିପୋର୍ଟରେ ତା କୋଶ୍ଚିନିୟାର ଦିଆଗଲା, ସିଏ ଠିକ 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 ମାରିକି ସବୁ ଜିନିଷ ଦେଲା, କିମ୍ବା ଯାହା ସବୁ ଥିବ ଜିନିଷ, ଧର ସପୋଜ ଗୋଟେ ଡ୍ୟାସ୍ ଫିଲ୍ଅପ୍ ଅଛି 10ଟା କୋଶ୍ଚିନ୍, ତ 10ଟା କୋଶ୍ଚିନ୍ ସିଏ ଆମକୁ କରିକି ଦେଲା। ସେଇଟା ଗଲା ସେଲ୍ଫ ରିପୋର୍ଟ, ମାନେ ସେ ନିଜେ ନିଜ ବିଷୟରେ ଡାଟା ଦେଲା। ତାପରେ ଚାଲ ଦେଖିବା ଇଣ୍ଟେଲିଜେନ୍ସ। ତାପରେ ଅଛି ଇଣ୍ଟେଲ, ଯୋଉଟା କି ତମର ମେନ୍ ଜିନିଷ, ଗୋଟେ ସାଇକୋଲୋଜିକାଲ ଆଟ୍ରିବ୍ୟୁସନ ଗୋଟେ ମେନ୍ ଜିନିଷ ଅଛି, ଯୋଉଟା କି ହଉଛି ଇଣ୍ଟେଲିଜେନ୍ସ। ଆଚ୍ଛା, ଇଣ୍ଟେଲିଜେନ୍ସର ଦେଖିବା କ'ଣ? Intelligence is the global capacity of an individual to understand the world, think rationally and use available resources effectively when faced with challenges. ସେ ଯେତେବେଳେ ଗୋଟେ ଲୋକ ଚ୍ୟାଲେଞ୍ଜେସ୍ ଫେସ୍ କରେ, ସେ କେମିତି ତାକୁ ସଲ୍ଭ କରେ, ସେଇଟା ହେଉଛି ତାର ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସ। ବୁଦ୍ଧିମତ୍ତା ହେଉଛି ଜଣେ ବ୍ୟକ୍ତିଙ୍କର ପୃଥିବୀକି ବୁଝିବା, ମାନେ ସେ ପୃଥିବୀକି କେମିତି ବୁଝୁଛି, ଯୁକ୍ତିସଙ୍ଗତ ଭାବେ ଚିନ୍ତା କରିବା, କେମିତି ସେ ଚିନ୍ତା କରୁଛି, ଜୀବନର ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଉପଲବ୍ଧ ସାଧନାକୁ ପ୍ରଭାବଶାଳୀ ଭାବେ ବ୍ୟବହାର କରିବାର ସାମଗ୍ରିକ କ୍ଷମତା। ବୁଝିପାରିଲ? ଏସବୁ ଥ୍ରୁରେ ମାନେ ଇଣ୍ଟେଲିଜେନ୍ସ ମାନେ ଏଇଆ, ମାନେ ପୃଥିବୀକୁ ବୁଝିବା, ମାନେ ଗ୍ଲୋବାଲି ଜିନିଷକୁ ବୁଝିବା, ଯାହା ବି ଅସୁବିଧା ହେଲା ତାର ସଲ୍ୟୁସନ କରିବା, ମାନେ ତାର ସମାଧାନ କରିବା, ଏଇ ସବୁ ଜିନିଷ ଗୁଡାକ ଇଣ୍ଟେଲିଜେନ୍ସରେ ଯାଏ, ଠିକ ଅଛି? ଆଚ୍ଛା, କ୍ୟାରେକ୍ଟରିଷ୍ଟିକ୍ସ ଅଫ ଇଣ୍ଟେଲିଜେନ୍ସର କ'ଣ ଗଲା? ମାନେ ତାର କ୍ୟାରେକ୍ଟରିଷ୍ଟିକ, କ୍ୟାରେକ୍ଟର ତାର କ'ଣ ଇଣ୍ଟେଲିଜେନ୍ସର? Ability to learn from experiences, ଅନୁଭୂତିରୁ ଶିଖେ। ଆମର କ'ଣ ଇଣ୍ଟେଲିଜେନ୍ସ, ଆମେ ଅନୁଭୂତିରୁ ବି ଶିଖୁ, ସେଇଟା ଗୋଟେ ପ୍ରକାର intelligence. Ability to think logically, ଯୁକ୍ତିସଙ୍ଗତ ଚିନ୍ତା କରିବା, ମାନେ ଗୋଟେ ଜିନିଷକୁ ଲଜିକାଲି ଭାବିବା, ଲଜିକାଲି ସେ କାମଟା କରିବା। ତ ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଗଲା ଇଣ୍ଟେଲିଜେନ୍ସର। ତାପରେ ଆବିଲିଟି ଟୁ ସଲ୍ଭ ପ୍ରୋବ୍ଲେମ୍ସ, ସମସ୍ୟାର ସମାଧାନ କରିବା। ଯିଏ ମାନେ ଯୋଉ ପ୍ରକାରର ସେ ସମସ୍ୟାର ସମାଧାନ କଲା, ଯୋଉ ପ୍ରୋବ୍ଲେମର ଯୋଉ ପ୍ରକାର ସେ ସମସ୍ୟାର ସମାଧାନ କଲା, ସେ ପ୍ରକାର ତା intelligence, ability to solve problems. ତାପରେ ability to adapt to the environment, ମାନେ ପରିବେଶ ସହ ସେ କେମିତି ଖାପ ଖୁଆଇକି ଚଳୁଛି, ସେଇଟା ମଧ୍ୟ ତାର ଗୋଟେ ପ୍ରକାର ଇଣ୍ଟେଲିଜେନ୍ସ, ମାନେ ସେ ପରିସ୍ଥିତି ସହିତ କେମିତି ଖାପ ଖୁଆଇକି ଚଳୁଛି। Ability to use knowledge effectively, ମାନେ ସେ ତାର ଜ୍ଞାନକୁ କେମିତି ବ୍ୟବହାର କରିକି ସମସ୍ତ ଜିନିଷ କରୁଛି, ମାନେ ସେ ତାର ଜ୍ଞାନକୁ କେମିତି ବ୍ୟବହାର କରୁଛି। ଇଏ ସବୁ ଗଲା କ୍ୟାରେକ୍ଟରିଷ୍ଟିକ୍ସ, ମାନେ ଇଣ୍ଟେଲିଜେନ୍ସର ଗୁଣରେ ଏ ସବୁ ଜିନିଷ ଗୁଡାକ ଗଲା, ଠିକ ଅଛି? ତାପରେ ଚାଲ ଦେଖିବା ତାପରେ କ'ଣ ଅଛି। Theories and approaches of intelligence. ଇଣ୍ଟେଲିଜେନ୍ସର କ'ଣ କ'ଣ ଥିଓରି ଅଛି, ଠିକ ଅଛି? ଫାଷ୍ଟ ଅଛି ସାଇକୋମେଟ୍ରିକ ଆପ୍ରୋଚ, ଠିକ ଅଛି? ସାଇକୋମେଟ୍ରିକ ବା ମନୋମାପକ ଉପାଗମ, ଠିକ ଅଛି? ତ intelligence is measured through standardized intelligence test ବା IQ। କ'ଣ IQ ଥ୍ରୁରେ ଆମ ଇଣ୍ଟେଲିଜେନ୍ସ କୋସେଣ୍ଟ IQ ର MA by CA into 100, ଠିକ ଅଛି? Mental age divided by chronological age into 100. Are method କ'ଣ? IQ ର method MA divided by CA into 100।
ଠିକ ଅଛି? ତ ଏଇ ଥ୍ରୁରେ ହିଁ ମେଜର କରାଯାଏ। ସପୋଜ ଏମ୍ ଏ ଅଛି 12, ଏଟା ଅଛି 10 ଇଣ୍ଟୁ 100, ତ ଆମର ହେଲା 120। ଠିକ ଅଛି? ତ MA by CA into 100। ତ ମାନେ ଆଇକ୍ୟୁ ଟେଷ୍ଟ ହୁଏ। ତ ତାର ଗୋଟେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ, ତାର ସବୁ କୋଶ୍ଚିନ୍ ଗୋଟେ ଫର୍ମାଟ ଦିଆଗଲା, ସେ ସବୁଥିରେ ଟିକ୍ ଟିକ୍ କଲା। ତାପରେ ଯାହା ତାର କନକ୍ଲୁଜନ ବାହାରିଲା, ସେଇ ହିସାବରେ ସେ କ'ଣ କଲା? ସେଇ ହିସାବରେ ଏଠି ଏମ୍ ମେଣ୍ଟାଲ ଏଜ୍ରେ ପକେଇଲା। ଯାହା ଯାହା ଆନ୍ସର ବାହାରିଲା, ସେଟାକୁ ମେଣ୍ଟାଲ ଏଜ୍ରେ ପକେଇଲା। ତାପରେ କ୍ରୋନୋଲୋଜିକାଲ ଏଜ୍, ମାନେ ତାର ଆକ୍ଚୁଆଲି ଏଜ୍ ଯୋଉଟା, ସପୋଜ ଆକ୍ଚୁଆଲି ଏଜ୍ ତମର 25 ବର୍ଷ, ତ ତମକୁ ଆକ୍ଚୁଆଲି କ୍ରୋନୋଲୋଜିକାଲ ଏଜ୍ ତମେ 25 ପକେଇବ। ମେଣ୍ଟାଲ ଏଜ୍ ମାନେ ତ ମାନସିକ ଯୋଉ ମାନସିକ ଅବସ୍ଥାର ତମର ବୟସଟା କେତେ, ମାନେ ତମେ କେତେ ମ୍ୟାଚୁଅରଲି ଭାବି ପାରୁଛ, ସେଟା ହଉଛି ମେଣ୍ଟାଲ ଏଜ୍ ଇଣ୍ଟୁ 100। ତ ସେଇ ହିସାବରେ କରିବ, ଯେତିକି ବାହାରିବ। ଜାଣିପାରିଲ ଏମଟା କେମିତି ବାହାରିବ? ଏମଟା ବାହାରିବ କିଛିଟା କୋଶ୍ଚିନିୟର ଥିବ, ଏମିତି ଫର୍ମାଟ, ଗୋଟେ ପେଜରେ କିଛିଟା କୋଶ୍ଚିନିୟର ଏମିତି ଥିବ, ତମେ ତାର ଆନ୍ସର ଦବ। ଆଉ ପ୍ରତ୍ୟେକ ଆନ୍ସର ପାଇଁ ଗୋଟେ ଲେଖା ସ୍କୋର ଥିବ। ତ ସବୁ ସ୍କୋରକୁ ମିଶାଯିବ। ସବୁ ସ୍କୋରକୁ ମିଶେଇଲା ପରେ ଯେତିକି ଯାହା ହବ, ସେଇଟାକୁ ଆମେ କ'ଣ କହିବା? ଆଇକ୍ୟୁ ଟେଷ୍ଟ ବା ଗୋଟେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ବୋଲି କହିବା। ଆଉ ସେଇଟାକୁ ଆମର ମେଣ୍ଟାଲ ଏଜ୍ ବୋଲି କୁହାଯାଏ। ଆଉ ଆଇକ୍ୟୁଟା ଏଇ ମେଥଡରେ ବାହାର କରାଯାଏ। ଆଗକୁ ଅଛି, ତମମାନେ ପଢିବ। ଠିକ ଅଛି? ତାପରେ ଆସିଲା ଇନଫର୍ମେସନ ପ୍ରୋସେସିଂ ଆପ୍ରୋଚ, ସୂଚନା ପ୍ରକ୍ରିୟାକରଣ ଉପଗମ। ଏଥିରେ କ'ଣ କରାଯାଏ? Intelligence depends on how a person receive, store, process and use information. ମାନେ ଇଣ୍ଟେଲିଜେନ୍ସ ଏଇଆ କରେ କି ଗୋଟେ ପର୍ସନଟେ କେମିତି ରିସିଭ୍ କରୁଛି। ସପୋଜ ମୁଁ ଗୋଟେ ପର୍ସନ, ମୁଁ କେମିତି ଜିନିଷକୁ ରିସିଭ୍ କଲି, ଠିକ ଅଛି? ତାପରେ ତାକୁ କେମିତି ଷ୍ଟୋର କଲି, ତାକୁ କେମିତି ପ୍ରୋସେସ କଲି, ତାପରେ ତାକୁ କେମିତି ଇନଫର୍ମେସନକୁ ରିଟ୍ରାଇଭ୍ କଲି। ମାନେ ତାକୁ ପ୍ରଥମେ ରିସିଭ୍ କଲି, ତାପରେ ଜିନିଷକୁ ସପୋଜ ରିସିଭ୍ କଲି ଗୋଟେ ଜିନିଷକୁ, ହିଷ୍ଟ୍ରିର ଗୋଟେ ଜିନିଷ ଦିଆଯାଇଛି ପଢିବାକୁ, ପ୍ରଥମେ ତାକୁ ମୁଁ ରିସିଭ୍ କଲି, ତାପରେ କ'ଣ କଲି? ଷ୍ଟୋର କଲି। ତାମାନେ କ'ଣ? ମୁଁ ମୋ ମାଇଣ୍ଡରେ ଷ୍ଟୋର କଲି। ତାପରେ କ'ଣ? ପ୍ରୋସେସେସ୍ କଲି। ତାପରେ ମାଇଣ୍ଡରେ ପ୍ରୋସେସ କରିକି ସେ ଜିନିଷକୁ ଷ୍ଟେବୁଲ କରିକି ରଖିଲି। ତାପରେ କ'ଣ କଲି? ତାକୁ ରିଟ୍ରାଇଭ୍, ଇନଫର୍ମେସନକୁ ରିଟ୍ରାଇଭ୍ କଲି, ମାନେ ଇନଫର୍ମେସନକୁ କାଢିଲି। ଠିକ ଅଛି? ତ ଏଇଟା ଗଲା କ'ଣ? ସାଇକୋମେଟ୍ରିକ ଆପ୍ରୋଚ ଅଣ୍ଡରରେ। ହଁ, ତ ଏଇଟା ଗଲା ଇନଫର୍ମେସନ ପ୍ରୋସେସିଂ ଆପ୍ରୋଚ, ମାନେ କୋଉ ପ୍ରୋସେସିଂରେ ହଉଛି। ଫାର୍ଷ୍ଟ କ'ଣ? ରିସିଭ୍ କଲି, ତାପରେ ଫାର୍ଷ୍ଟ ରିସିଭ୍ ଆର୍, ଠିକ ଅଛି? ତାପରେ କ'ଣ? ଷ୍ଟୋର କଲି ଏସ୍। ତାପରେ କ'ଣ କଲି? ତାପରେ ପ୍ରୋସେସ କଲି ପି, ପ୍ରୋସେସ କଲି ପି। ତାପରେ କ'ଣ? ରିଟ୍ରାଇଭ୍ କଲି ଆର୍। ତ ଏଇ ମେଥଡ, ଏଇ ଅଣ୍ଡରରେ ଆମର ଚାଲିଛି। ପୁଣି ରିସିଭ୍ କରିବ, ପୁଣି କ'ଣ? ଷ୍ଟୋର କରିବ, ପୁଣି ତାପରେ ପ୍ରୋସେସ କରିବ, ପୁଣି ରିଟ୍ରାଇଭ୍ କରିବ। RSPR, RSPR, ଏଇ ଥ୍ରୁରେ, ମାନେ ଏଇ ସର୍କଲରେ ସବୁବେଳେ ଆମର ଚାଲିଲା। କୋଉଟା? ଇନଫର୍ମେସନ ପ୍ରୋସେସିଂ ଆପ୍ରୋଚଟା। ତାପରେ ଚାଲ ଦେଖିବା information processing approach in intelligence. ଠିକ ଅଛି? ତ ଏଇଟାର ମାନେ ବ୍ରଡଲି ଏଇଟା ଦେଇଛି, ଯେମିତିକି the information processing approach explains intelligence in term of the mental processes people use to acquire, store, process, retrieve and use information. It focuses on how a people think rather than how much intelligence they have. ମାନେ ଏଇଟା କ'ଣ? କେତେ ଇଣ୍ଟେଲିଜେନ୍ସ ଅଛି ତା ଅପେକ୍ଷା ସେ କେମିତି ଇଣ୍ଟେଲିଜେନ୍ସକୁ ତିଆରି କରୁଛି ବା କେମିତି ଜିନିଷକୁ ମନେ ରଖୁଛି, ଏଇ ଜିନିଷ ଗୁଡାକୁ ଏଠାରେ ଦେଖାଯାଏ। ସୂଚନା ପ୍ରକ୍ରିୟାକରଣ ଉପାଗମ ଅନୁଯାୟୀ ବୁଦ୍ଧିମତ୍ତା ହେଉଛି ବ୍ୟକ୍ତି ସୂଚନାକୁ ଗ୍ରହଣ କରେ, ତାପରେ ସଂରକ୍ଷଣ କରେ, ତାପରେ ପ୍ରକ୍ରିୟାକରଣ କରେ, ତାପରେ ତାକୁ ପୁନଃ ସ୍ମରଣ କରେ ଏବଂ ବ୍ୟବହାର କରିବାର ମାନସିକ କ୍ଷମତା। ଏହା ବ୍ୟକ୍ତି କିପରି ଚିନ୍ତା କରେ ତାହା ଉପରେ ଗୁରୁତ୍ୱ ଦିଏ, କେବଳ ଆଇକ୍ୟୁ ଉପରେ ନୁହେଁ। ଏଇଟା କ'ଣ? ଇଣ୍ଟେଲିଜେଣ୍ଟ କୋସେଣ୍ଟ ଉପରେ ନୁହଁ। ଏଇଟା କ'ଣ? ମାନେ ତାର ଇଣ୍ଟେଲେକ୍ଚୁଆଲ କ୍ୱାଲିଟି ଉପରେ ନୁହଁ, ସେ କେମିତି ଚିନ୍ତା କରୁଛି ତା ଉପରେ ମଧ୍ୟ ଏଇଟା ଗୁରୁତ୍ୱ ଦିଏ। ଠିକ ଅଛି? ବୁଝିପାରୁଛ? ତାପରେ ଚାଲ ଦେଖିବା ତାପରେ କ'ଣ ଅଛି। ତାହେଲେ stages of information processing. Information ପ୍ରୋସେସିଂର କ'ଣ କ'ଣ ଷ୍ଟେଜେସ୍ ଗୁଡାକ ଅଛି, ଚାଲ ଦେଖିବା। ପ୍ରଥମେ ହେଉଛି ଇନପୁଟ, ମାନେ ଜିନିଷଟା ଆସିଲା, ଜିନିଷଟା ତମର ଏଇ ଚାପ୍ଟରଟା ସାଇକୋଲୋଜିକାଲି ଆଟ୍ରିବ୍ୟୁସନ ପଢୁଛି, ଜିନିଷଟା ତମର ଭିତରକୁ ଏଣ୍ଟ୍ରି ହେଲା। ତାପରେ ଜିନିଷଟା ମାଇଣ୍ଡରେ ପ୍ରୋସେସିଂ ହେଲା। ପ୍ରଥମେ ଏଣ୍ଟ୍ରି ମାନେ ଆମେ ଗ୍ରହଣ କଲେ, ତାପରେ ଜିନିଷଟା ପ୍ରୋସେସିଂ ହେଲା ମାନେ ଜିନିଷଟାକୁ ବୁଝିଲେ, ତାକୁ ଆନାଲିସିସ୍ କଲେ, ତାପରେ ଷ୍ଟୋର ହେଲା ମାନେ ସଂରକ୍ଷଣ ହେଇକି ରହିଲା, ସେ ଜିନିଷଟା ଆମ ପାଖରେ ସଂରକ୍ଷଣ ହେଇକି ରହିଲା। ଠିକ ଅଛି?
ତାପରେ ଆମେ କ'ଣ କଲେ? ରିଟ୍ରାଇଭ୍ କଲେ, ତାକୁ ପୁନଃ ସ୍ମରଣ କଲେ। ସପୋଜ ଆମେ ଏକ୍ଜାମକୁ ଯାଇଛେ, ତାକୁ ମନେ ପକେଇକି ଜିନିଷ ଗୁଡାକ ଲେଖୁଛେ, ଆଚ୍ଛା ଏଇଟା ଏମିତି, ଆଚ୍ଛା ଏଇଟା ଏମିତି, ତାକୁ ମନେ ପକେଇକି ସ୍ମରଣ କରିକି ଜିନିଷ ଗୁଡାକ ରଖୁଛେ। ତ ସେଇଟା କ'ଣ ହେଲା? ସେଇଟା ହେଲା ଆମର ରିଟ୍ରାଇଭ୍। ତାପରେ ଆଉଟପୁଟ୍, ମାନେ ଜିନିଷଟା ଯୋଉ ବାହାରିକି ତାକୁ ଯୋଉ କାମରେ ଆମେ ୟୁଜ୍ କଲେ, ମାନେ ମନେ ପକେଇଲେ, ମନେ ପକେଇକି ଆମେ ଲେଖିଲେ, ମାନେ ସେଇ ଜିନିଷଟା ହଉଛି ଆମର ଆଉଟପୁଟ୍, ମାନେ ଆମର ଆଉଟପୁଟ୍ ଯାହା ବାହାରିଲା। ତ ଜାଣିପାରିଲେ କ'ଣ କ'ଣ? ପ୍ରଥମେ ଇନପୁଟ୍, ତାପରେ ପ୍ରୋସେସିଂ, ତାପରେ ଷ୍ଟୋରେଜ, ତାପରେ ରିଟ୍ରାଇଭ୍, ତାପରେ ଆଉଟପୁଟ୍। ନେକ୍ସଟ ଯିବା ଚାଲ। ତାପରେ ୟୁନିଫ୍ୟାକ୍ଟର ଥିଓରି ଅଫ ଇଣ୍ଟେଲିଜେନ୍ସ। ଆଚ୍ଛା, ୟୁନି ମାନେ ଜାଣିଥିବ, ୟୁନି ମାନେ ହଉଛି ସିଙ୍ଗଲ। ୟୁନିଫ୍ୟାକ୍ଟର ଥିଓରି ତା ମାନେ କ'ଣ? ଗୋଟେ ସିଙ୍ଗଲ ଫ୍ୟାକ୍ଟର ଥିଓରି ଇଣ୍ଟେଲିଜେନ୍ସ ପାଇଁ ଅଛି। ଆଚ୍ଛା, ଏଇ ସିଙ୍ଗଲ ଫ୍ୟାକ୍ଟର ଥିଓରି କ'ଣ କୁହେ? ସିଙ୍ଗଲ ଫ୍ୟାକ୍ଟର ଥିଓରି ଏହା କୁହେ କି ଗୋଟିଏ ଜିନିଷ, ମାନେ ଗୋଟିଏ, ସପୋଜ ତମର ମ୍ୟାଥ ଭଲ ହଉଛି ମାନେ ତମର ରିଜନିଂ ବି ଭଲ ହଉଥିବ, ଓଡ଼ିଆ ବି ଭଲ ହଉଥିବ, ଇଂଲିଶ ବି ଭଲ ହଉଥିବ, ଫିଜିକ୍ସ ବି ଭଲ ହଉଥିବ, କେମିଷ୍ଟ୍ରି ବି ଭଲ ହଉଥିବ। ମାନେ ଇଣ୍ଟେଲିଜେନ୍ସର ମାନେ କ'ଣ? ମାନେ ଜିନିଷ ହଉଛି ଗୋଟିଏ ଜିନିଷ ଅଛି ମାନେ ତାର ସବୁ ଜିନିଷ ଭଲ ହଉଥିବ, ଠିକ ଅଛି? ସେ ତାର ମ୍ୟାଥ ଭଲ ହଉଛି ମାନେ ସେ ଭଲ ପାଠ ପଢୁଥିବ। ଆଚ୍ଛା, ଯେମିତିକି ସପୋଜ ସିଏ ଗୋଟେ ଡ୍ୟାନ୍ସର, ଠିକ ଅଛି? ସେ ଡ୍ୟାନ୍ସର ମାନେ ତାକୁ ସବୁ ଡ୍ୟାନ୍ସ ଆସୁଥିବ, ଏଇଟା ତ ସମ୍ଭବ ନୁହଁ ନା। ହୁଏତ କ୍ଲାସିକାଲ, ଆମର କ୍ଲାସିକାଲ ଡ୍ୟାନ୍ସ ଅଛି, ସେମି କ୍ଲାସିକାଲ ଡ୍ୟାନ୍ସ ଅଛି, ତାପରେ ଆମର କ'ଣ ମଡର୍ନ ଡ୍ୟାନ୍ସ ଅଛି, ତାପରେ ହିପ୍ ହପ୍ ଅଛି, ତାପରେ କଣ୍ଟେମ୍ପୋରାରୀ, ଏମିତି ବହୁତ ଟାଇପର ଡ୍ୟାନ୍ସ ଅଛି। କିନ୍ତୁ ଡ୍ୟାନ୍ସର କହିଲେ ଆମେ କ'ଣ କହୁଛେ? ଗୋଟେ ଗୀତ ବଜେଇ ଦଉଛେ, ତୁ ନାଚେ। ଆଚ୍ଛା, ଏମିତି କେମିତି? ସିଏ ଯୋଉ ଡ୍ୟାନ୍ସର, ସପୋଜ ସିଏ ସେମି କ୍ଲାସିକାଲ ଡ୍ୟାନ୍ସର, ତାକୁ ସେମି କ୍ଲାସିକାଲ ଗୀତ ଲଗେଇଲେ ସିନା ସେ ନାଚିବ। କିନ୍ତୁ ୟୁନିଫ୍ୟାକ୍ଟର ଥିଓରି ଏହା କହେ, ମାନେ ଏଇ ଥିଓରିଟା ଏହା କହେ ଯେ ଗୋଟେ ଇଣ୍ଟେଲିଜେନ୍ସ ଅଛି ମାନେ ତା ପାଖରେ ସେଇ ରିଲେଟେଡ ସବୁ ଇଣ୍ଟେଲିଜେନ୍ସ ଥିବ। ଯେମିତି ସେ ଗୀତ ଗାଇ, ସପୋଜ ସେ କ୍ଲାସିକାଲ ଗୀତ ଗାଇ ପାରୁଛି, ମାନେ ୟୁନିଫ୍ୟାକ୍ଟର ଥିଓରି କହେ କି ସେ ସବୁ ପ୍ରକାରର ଗୀତ ଗାଇ ପାରୁଥିବ। ମାନେ ଏଇଟା କ'ଣ? ଗୋଟେ ଫ୍ୟାକ୍ଟର, କିନ୍ତୁ ସବୁ ଜିନିଷ ସିଏ କରିପାରୁଥିବ। ଯେମିତି ତମକୁ କହିଲି, ସିଏ କ'ଣ ଡ୍ୟାନ୍ସର ମାନେ ସେ ସବୁ ପ୍ରକାର ଡ୍ୟାନ୍ସ କରିପାରୁଥିବ, କିନ୍ତୁ ଏଇଟା ସମ୍ଭବ ନୁହଁ। ଗୋଟେ ଡ୍ୟାନ୍ସର ମାନେ ସେ ସବୁ ପ୍ରକାର ଡ୍ୟାନ୍ସ କରିପାରିବା, ଏଇଟା ସମ୍ଭବ ନୁହଁ। କିନ୍ତୁ ୟୁନିଫ୍ୟାକ୍ଟର ଥିଓରିଟା ଏଇ ଜିନିଷ କୁହେ। ୟୁନିଫ୍ୟାକ୍ଟର ଥିଓରି ଏହା କୁହେ କି ସେ ଡ୍ୟାନ୍ସର ମାନେ ସେ ସବୁ ଟାଇପର ଡ୍ୟାନ୍ସ କରିପାରୁଥିବ, କିନ୍ତୁ ଆକ୍ଚୁଆଲି ଏଇ ଜିନିଷଟା ନୁହଁ। ତାପରେ ପରେ ମଧ୍ୟ ଅଲଗା ଆହୁରି ଥିଓରି ଅଛି, ସେଗୁଡାକର ସବୁ କୁହାଯାଇଛି, କିନ୍ତୁ ଏଇଟା ସମ୍ଭବ ନୁହଁ। କିଛି ଜଣଙ୍କ କ୍ଷେତ୍ରରେ ହୁଏ, ଗୋଟେ ପ୍ରକାର ଡ୍ୟାନ୍ସ କରୁଛି ମାନେ ସେ ସବୁ ପ୍ରକାର ଡ୍ୟାନ୍ସ କରିପାରିବ, କିନ୍ତୁ ଏଇଟା ଲାଇଫ ଲଙ୍ଗ ବା ସବୁ ମାନେ ସମସ୍ତଙ୍କ ଠାରେ ନୁହଁ, କିମ୍ବା ଏଇଟା ଆକ୍ଚୁଆଲି ସତ ନୁହଁ। କିନ୍ତୁ ୟୁନିଫ୍ୟାକ୍ଟର ଥିଓରି ଏଇ ଜିନିଷଟା କୁହେ, କିନ୍ତୁ ଆକ୍ଚୁଆଲି ଏଇ ଜିନିଷଟା ନୁହଁ। ଠିକ ଅଛି, ବୁଝିପାରୁଛ? ତାପରେ ଚାଲ ଦେଖ, ହଁ, ଏଇଟା ଦେଖିଦେବା କ'ଣ ଦେଇଛି। Intelligence is one single factor. ଇଏ କୁହେ କି ଇଣ୍ଟେଲିଜେନ୍ସ ହଉଛି ଗୋଟିଏ ଫ୍ୟାକ୍ଟର ବା ଗୋଟିଏ ଜିନିଷ। If a person is intelligent in one subject, they will be intelligent in all other subject. ଯଦି ଗୋଟେ ଲୋକ ଗୋଟେ ସବଜେକ୍ଟରେ ପାରଙ୍ଗମ ଅଛି, ତା ମାନେ ସେ ସବୁ ସବଜେକ୍ଟରେ ମଧ୍ୟ ପାରଙ୍ଗମ ଥିବ ଆଉ ସିଏ ମଧ୍ୟ ବହୁତ ଭଲ ପଢୁଥିବ, ଠିକ ଅଛି? The same intelligence is used in mathematics, science, language, reasoning. ଠିକ ଅଛି? ଯେମିତିକି ମାନେ ସେ ଗୋଟିଏ ଇଣ୍ଟେଲିଜେନ୍ସକୁ ୟୁଜ୍ କରି ତାର ସାଇନ୍ସ ଭଲ ହଉଥିବ, ମ୍ୟାଥମେଟିକ୍ସ ଭଲ ହଉଥିବ, ରିଜନିଂ ଭଲ ହଉଥିବ, ଟିଚିଂ ଆପ୍ଟିଟ୍ୟୁଡ ଭଲ ହଉଥିବ, ଏ ସବୁ ଜିନିଷ ଗୁଡାକ ଭଲ ହଉଥିବ, ମାନେ ଏୟା କୁହାଯାଇଛି ଏଠାରେ। ଯେମିତିକି ଓଡ଼ିଆ ତାର ଅଛି, ବୁଦ୍ଧିମତ୍ତା ଗୋଟିଏ ମାତ୍ର ଘଟକ। ଯଦି ଜଣେ ବ୍ୟକ୍ତି ଗୋଟିଏ ବିଷୟରେ ବୁଦ୍ଧିମାନ, ତେବେ ସେ ସମସ୍ତ ବିଷୟରେ ବୁଦ୍ଧିମାନ ହେବ। ଯେମିତିକି ଗଣିତରେ, ବିଜ୍ଞାନରେ, ଭାଷାରେ, ଯୁକ୍ତିରେ, ସବୁଠି ସେଇ ଏକ ବୁଦ୍ଧିମତ୍ତା କାମ କରେ। ଚାଲ ତାପରେ ଦେଖିବା, ତାପରେ କ'ଣ ଅଛି। ଆଚ୍ଛା, ତାର ଏକ୍ଜାମ୍ପଲ ଗୋଟେ ଅଛି। ରବି ଗଣିତରେ ବହୁତ ଭଲ ମାର୍କ ପାଏ। ସେଇ ସିଦ୍ଧାନ୍ତ ଅନୁଯାୟୀ ସେ ବିଜ୍ଞାନ, ଇଂରାଜୀ ଓ ଯୁକ୍ତି ପରୀକ୍ଷାରେ ମଧ୍ୟ ଭଲ କରିବ, କାରଣ ବୁଦ୍ଧିମତ୍ତା ଗୋଟିଏ ସାଧାରଣ କ୍ଷମତା। ଏଠି କୁହାଯାଇଛି ବୁଦ୍ଧିମତ୍ତା ହଉଛି ଗୋଟେ ସିଙ୍ଗଲ କ୍ଷମତା ବା ଗୋଟିଏ ଜିନିଷ, ତାକୁ ବେସ୍ କରିକି ଆମର ସବୁ ଜିନିଷ ହୁଏ ବା ସବୁ ଜିନିଷର ସେଇ ହିସାବରେ ମଧ୍ୟ ଇଣ୍ଟେଲିଜେନ୍ସ ଥାଏ, ଠିକ ଅଛି? ତାପରେ ଚାଲ ଦେଖିବା କ'ଣ ଅଛି। ତାପରେ ଅଛି କି ତା ଲିମିଟେସନ୍ସ ଅଛି ବା ସୀମାବଦ୍ଧତା ଅଛି। ଏଇଟା ତ 100% ସକ୍ସେସଫୁଲ ନୁହଁ ନା, ସେଥିପାଇଁ ତାର ଲିମିଟେସନ୍ସ ଅଛି। ତ limitations: this theory is not fully accepted because many people are excellent in one area but average or weak in another. କିନ୍ତୁ ଏଇଟାକୁ ଗ୍ରହଣଯୋଗ୍ୟ କରାଗଲା ନାହିଁ, କାହିଁକି ନା ମାନେ ଆର କିଛିଟା ଲିମିଟେସନ୍ସ ରହିଲା, ଠିକ ଅଛି? ମାନେ କଣ ସୀମାବଦ୍ଧ ରହିଲା କି ଗୋଟିଏ ଲୋକ ଗୋଟିଏ, କିଛି ଲୋକ ଥାଆନ୍ତି କି ଗୋଟିଏ କ୍ଷେତ୍ରରେ ହିଁ ସେମାନେ ଏକ୍ସପର୍ଟ। ମ୍ୟାଥ ମାନେ ସେମାନେ କେବଳ ମ୍ୟାଥରେ ହିଁ ଏକ୍ସପର୍ଟ ଥାଆନ୍ତି, ଆଉ ସବୁଥିରେ ନଥାନ୍ତି, ଅଲଗା ସବଜେକ୍ଟରେ ନଥାନ୍ତି। ସେ ଡ୍ୟାନ୍ସର ମାନେ ସେ କେବଳ କ୍ଲାସିକାଲ ଡ୍ୟାନ୍ସରେ ହିଁ ଏକ୍ସପର୍ଟ ଅଛି, ସେ ଅଲଗା ଡ୍ୟାନ୍ସରେ ଏକ୍ସପର୍ଟ ନାହିଁ। ଏଇ ସବୁ ଜିନିଷ ଗୁଡାକ ଆମର ଲିମିଟେସନ୍ସରେ ଗଲା, ଠିକ ଅଛି?
ତାପରେ ଚାଲ ଦେଖିବା, ତାପରେ ଆସିଲା ଟୁ ଫ୍ୟାକ୍ଟର ଥିଓରି। ଟୁ ମାନେ ଦିଟା, ଦିଟା ଫ୍ୟାକ୍ଟର ଥିଓରି କ'ଣ ଇଣ୍ଟେଲିଜେନ୍ସର କୁହେ। ଗୋଟେ ହଉଛି ଜି ଫ୍ୟାକ୍ଟର ଆଉ ଗୋଟେ ହଉଛି ଏସ୍ ଫ୍ୟାକ୍ଟର। ଆଚ୍ଛା, ଜେନେରାଲ, ହଁ, ଏଇଟା କିଏ ଦେଇଥିଲେ ଚାଲ ଦେଖିବା। The two factor theory of intelligence was proposed by Charles Spearman in 1904. 1904ରେ Charles Spearman ଏଇ ଟୁ ଫ୍ୟାକ୍ଟର ଥିଓରିଟାକୁ ଦେଇଥିଲେ। ଆଚ୍ଛା, ଏଇ ଟୁ ଫ୍ୟାକ୍ଟର ଥିଓରିରେ କ'ଣ କୁହାଯାଇଛି? ଗୋଟେ ହଉଛି ଜି ଫ୍ୟାକ୍ଟର ଆଉ ଗୋଟେ ହଉଛି ଏସ୍ ଫ୍ୟାକ୍ଟର। ଠିକ ଅଛି। ଜି ଫ୍ୟାକ୍ଟର ମାନେ ଜେନେରାଲ ଇଣ୍ଟେଲିଜେନ୍ସ, ଏସ୍ ଫ୍ୟାକ୍ଟର ମାନେ ସ୍ପେସିଫିକ ଇଣ୍ଟେଲିଜେନ୍ସ ବା ସ୍ପେସିଫିକ ଫ୍ୟାକ୍ଟର ବା ସ୍ପେସିଫିକ ଇଣ୍ଟେଲିଜେନ୍ସ। ଜି ଫ୍ୟାକ୍ଟରଟା ସମସ୍ତଙ୍କ ପାଖରେ ଥାଏ, ମାନେ ଜେନେରାଲ ଇଣ୍ଟେଲିଜେନ୍ସଟା ଆମର ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସ୍ପେସିଫିକ ଇଣ୍ଟେଲିଜେନ୍ସଟା ସମସ୍ତଙ୍କ ପାଖରେ ନଥାଏ। ଯେମିତିକି ଗୋଟେ ଗାଡ଼ି ଆସିଲେ ଆମେ ସାଇଡ୍ ହେଇକି ଯିବା, ରାସ୍ତାରେ ପାଣି ଅଛି ଆମେ ସାଇଡ୍ ହେଇକି ଚାଲିବା, ଏଇଟା ଗୋଟେ ଜେନେରାଲ ଆବିଲିଟି। ଠିକ ଅଛି। ଦୁଇରେ ଦୁଇ ମିଶିଲେ ଚାରି, ମାନେ ଗୋଟେ ଜେନେରାଲ ଆବିଲିଟି ଆମେ ସମସ୍ତଙ୍କ ପାଖରେ ଅଛି। ପାଣି ମାନେ ସେଇ ଜିନିଷଟା ଆମର ପିଆଯାଏ, ଖାଦ୍ୟ ମାନେ ସେଇଟାକୁ ଆମେ ଖାଉ, ଦାନ୍ତ ସାହାଯ୍ୟରେ ଖାଉ, ପାଟି ସାହାଯ୍ୟରେ ଖାଉ। ଏଇଟା ଗୋଟେ ଜେନେରାଲ ଇଣ୍ଟେଲିଜେନ୍ସ, ମାନେ ଏଇଟା ଯୋଉଟା କି ସମସ୍ତ ମାନେ ଜେନେରାଲ, ମାନେ ଜେନେରାଲି ସମସ୍ତଙ୍କ ପାଖରେ ଅଛି, ଏଇ ଜିନିଷଟା ସମସ୍ତଙ୍କର ଅଛି। କିନ୍ତୁ ସ୍ପେସିଫିକ ଫ୍ୟାକ୍ଟର କ'ଣ? ସ୍ପେସିଫିକ ଫ୍ୟାକ୍ଟର ମାନେ ସ୍ପେସିଫିକ କିଛି ଲୋକଙ୍କ ପାଖରେ କେବଳ ଅଛି। ଯେମିତିକି ଡ୍ୟାନ୍ସ, ଡ୍ୟାନ୍ସ ତ ସମସ୍ତଙ୍କ ପାଖରେ ନାହିଁ, ସ୍ପେସିଫିକ କିଛି ଲୋକଙ୍କ ପାଖରେ ଅଛି। ଯେମିତିକି ସଙ୍ଗ, ସଙ୍ଗ ତ ସମସ୍ତଙ୍କ ପାଖରେ ନାହିଁ, ସଙ୍ଗ ସ୍ପେସିଫିକ କିଛି ଲୋକଙ୍କ ପାଖରେ ହିଁ ଅଛି କେବଳ। ତ ଏଇଟା କୁହାଗଲା ସ୍ପେସିଫିକ ଫ୍ୟାକ୍ଟର ବା ସ୍ପେସିଫିକ ଇଣ୍ଟେଲିଜେନ୍ସ। ଜେନେରାଲ ଇଣ୍ଟେଲିଜେନ୍ସ ବା ଜେନେରାଲ ଫ୍ୟାକ୍ଟର ସମସ୍ତଙ୍କ ପାଖରେ ଥାଏ। ଆମେ ହାତରେ ଭାତ ଖାଉଛେ, ଏଇଟା ଜେନେରାଲ ଫ୍ୟାକ୍ଟର, ଏଇଟା ସମସ୍ତେ ଜାଣିଛନ୍ତି। ଦୁଇରେ ଦୁଇ ମିଶିଲେ ଚାରି, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ସ୍ପେସିଫିକ ଇଣ୍ଟେଲିଜେନ୍ସ କ'ଣ? ସ୍ପେସିଫିକ ଇଣ୍ଟେଲିଜେନ୍ସ ମାନେ କେବଳ ସ୍ପେସିଆଲ କିଛି ଲୋକଙ୍କ ପାଖରେ ଥିବ, ଆଉ ସମସ୍ତଙ୍କ ପାଖରେ ସ୍ପେସିଫିକ ଇଣ୍ଟେଲିଜେନ୍ସ ଥାଏ, କିନ୍ତୁ ସମସ୍ତଙ୍କ ପାଖରେ ସେମ୍ ସ୍ପେସିଫିକ ଇଣ୍ଟେଲିଜେନ୍ସ ନଥାଏ। ପୁଣି ଥରେ ଶୁଣ, ସ୍ପେସିଫିକ ଇଣ୍ଟେଲିଜେନ୍ସ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ same intelligence, same specific intelligence ସମସ୍ତଙ୍କ ପାଖରେ ନାହିଁ। କେମିତି? ସପୋଜ ଜଣଙ୍କର ଡ୍ୟାନ୍ସ ଭଲ ହଉଛି, ଜଣଙ୍କର ସଙ୍ଗ ଭଲ ହଉଛି, ଜଣଙ୍କର କୁକିଂ ଭଲ ହଉଛି, ଜଣଙ୍କର ଡ୍ୟାନ୍ସିଂ ଭଲ ହଉଛି, ଜଣଙ୍କର ଆକ୍ଟିଂ ଭଲ ହଉଛି। ଠିକ ଅଛି। ତ ଏଗୁଡାକ ଗୋଟେ ଗୋଟେ ସ୍ପେସିଫିକ ଇଣ୍ଟେଲିଜେନ୍ସ। ଡ୍ୟାନ୍ସିଂ ଗୋଟେ ସ୍ପେସିଫିକ ଇଣ୍ଟେଲିଜେନ୍ସ, ସିଙ୍ଗିଂ ଗୋଟେ ସ୍ପେସିଫିକ ଇଣ୍ଟେଲିଜେନ୍ସ, କିନ୍ତୁ ଏଇଟା ସମସ୍ତଙ୍କ ପାଖରେ ନାହିଁ। କାହା ପାଖରେ ଡ୍ୟାନ୍ସ ଅଛି, କାହା ପାଖରେ, ଯାହା ପାଖରେ ଡ୍ୟାନ୍ସ ଅଛି ତା ପାଖରେ ସଙ୍ଗ ନାହିଁ, ଯାହା ପାଖରେ ସଙ୍ଗ ଅଛି ତା ପାଖରେ ଡ୍ୟାନ୍ସ ନାହିଁ, ଯାହା ପାଖରେ କୁକିଂ ଅଛି ତା ପାଖରେ ଆକ୍ଟିଂ ନାହିଁ, ଯାହା ପାଖରେ ଆକ୍ଟିଂ ଅଛି ତା ପାଖରେ କୁକିଂ ନାହିଁ। ଏଇପରି ଭାବରେ କ'ଣ ସବୁ ଅଛି ଆମର ଜେନେରାଲ ଇଣ୍ଟେଲିଜେନ୍ସ ଆଉ ସ୍ପେସିଫିକ ଇଣ୍ଟେଲିଜେନ୍ସ। ତାପରେ ଚାଲ ଦେଖିବା କ'ଣ ଅଛି, ଥିଓରି ଅଫ ମଲ୍ଟିପୁଲ ଇଣ୍ଟେଲିଜେନ୍ସ। ତାପରେ ଆମର କ'ଣ ଅଛି? ଗଲା ସିଙ୍ଗଲ ଫ୍ୟାକ୍ଟର ଗଲା, ଡବଲ ଫ୍ୟାକ୍ଟର ଗଲା, ଟୁ ଫ୍ୟାକ୍ଟର ଥିଓରି ଗଲା। ତାପରେ ଆସିଲା ଆମର ତାର କ'ଣ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଆମର ଆସିଲା। ଠିକ ଅଛି। ମଲ୍ଟିପୁଲ ଇଣ୍ଟେଲିଜେନ୍ସ ମାନେ ବହୁତ ପ୍ରକାର ଇଣ୍ଟେଲିଜେନ୍ସ ଜଣଙ୍କ ପାଖରେ ଥିବ। ଯେମିତିକି ସିଏ ତାର ମ୍ୟାଥ ଭଲ ହଉଥିବ, ଫିଜିକ୍ସ ଭଲ ହଉଥିବ, କେମିଷ୍ଟ୍ରି ଭଲ ହଉଥିବ, ମାନେ ମିକ୍ସଚର ଅଫ the intelligence. ତାହେଲେ ଦେଖିବେ ତାର କ'ଣ ଦେଇଛି। ହାୱାର୍ଡ ଗାର୍ଡନର, ତାର କିଏ? ହାୱାର୍ଡ ଗାର୍ଡନର ତାର ମାନେ ତାକୁ ଡେଭଲପ କରିଥିଲେ। Howard Gardner propose the theory of multiple intelligence in 1983. 1983ରେ କିଏ? ହାୱାର୍ଡ ଗାର୍ଡନର ଦେଇଥିଲେ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ବିଷୟରେ। ତାହେଲେ ତା ଡେଫିନେସନ କ'ଣ ଦେଇଛି? According to the Gardner, intelligence is not a single ability. ଇଏ କହିଛନ୍ତି କି ଇଣ୍ଟେଲିଜେନ୍ସ ଗୋଟେ ସିଙ୍ଗଲ ଆବିଲିଟି ନୁହଁ। Every person has different kind of intelligences. ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ କ'ଣ ଡିଫରେଣ୍ଟ କାଇଣ୍ଡ ଅଫ ଇଣ୍ଟେଲିଜେନ୍ସ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟେଲିଜେନ୍ସ ଅଛି। And each individual has a unique combination of strength. ଆଉ ପ୍ରତ୍ୟେକ ଯୋଉ ଇଣ୍ଡିଭିଜୁଆଲ ତାର କ'ଣ କମ୍ବିନେସନ ଗୁଡାକ ମଧ୍ୟ ୟୁନିକ୍ ୟୁନିକ୍ ସବୁ ଅଛି। ଠିକ ଅଛି। ତାପରେ ଚାଲ ଦେଖିବା ଏଟା କ'ଣ ତାର ଅଛି ତା ଅଣ୍ଡରରେ। ଆଚ୍ଛା, types of multiple intelligence. Multiple ଇଣ୍ଟେଲିଜେନ୍ସର ମଧ୍ୟ ଟାଇପ ପୁଣି କ'ଣ ଅଛି? ତାର ଅଛି କ'ଣ? ଲିଙ୍ଗୁଇଷ୍ଟିକ ଇଣ୍ଟେଲିଜେନ୍ସ। ଠିକ ଅଛି। ଲିଙ୍ଗୁଇଷ୍ଟିକ ଇଣ୍ଟେଲିଜେନ୍ସ କ'ଣ? Ability to use language efficiently. ମାନେ କ'ଣ? ଲାଙ୍ଗୁଏଜକୁ ସେ ବହୁତ ଭେରାଇଟିରେ ୟୁଜ୍ କରିପାରୁଥିବ, ବହୁତ କମ୍ଫର୍ଟେବଲି ସେ ଲାଙ୍ଗୁଏଜକୁ ୟୁଜ୍ କରିପାରୁଥିବ। ମାନେ ତା ପାଖରେ କ'ଣ ଲିଙ୍ଗୁଇଷ୍ଟିକ ମାନେ ଲାଙ୍ଗୁଏଜ ଇଣ୍ଟେଲିଜେନ୍ସ ତା ପାଖରେ ଅଛି। ଯେମିତିକି ରାଇଟର, ପୋଏଟ, ଟିଚର, ଏଇମାନଙ୍କ ପାଖରେ କ'ଣ ଥାଏ ଲିଙ୍ଗୁଇଷ୍ଟିକ? ମାନେ ପୋଏଟ ପାଖରେ ସେ ବହୁତ ବଢିଆ ପୋଏଟ ପ୍ରେଜେଣ୍ଟ କରିପାରେ ସମସ୍ତଙ୍କ ଆଗରେ। ତ ତାମାନେ ତାର କ'ଣ ଲାଙ୍ଗୁଏଜ ବହୁତ ଷ୍ଟ୍ରଙ୍ଗ ଅଛି, ଲାଙ୍ଗୁଏଜରେ ସେ ବହୁତ କନଫିଡେନ୍ସ ଅଛି, ଲାଙ୍ଗୁଏଜ ଇଣ୍ଟେଲିଜେନ୍ସ ତା ପାଖରେ ଅଛି। ଟିଚର, ରାଇଟର ମାନେ ତା ପାଖେ ଲାଙ୍ଗୁଏଜ ପାୱାର ବହୁତ ଷ୍ଟ୍ରଙ୍ଗ, ସେ ଜିନିଷ ଲେଖିପାରୁଛି। ଆଚ୍ଛା, ଟିଚର ପାଖେ ବି ଲିଙ୍ଗୁଇଷ୍ଟିକ ଇଣ୍ଟେଲିଜେନ୍ସ ବହୁତ ଷ୍ଟ୍ରଙ୍ଗ ଅଛି, କାରଣ ସେ କ'ଣ ଜିନିଷ ସବୁ ପିଲାଙ୍କୁ ବୁଝେଇକି କହିପାରୁଛି, ସେତିକି ଜିନିଷ ତାର ଲାଙ୍ଗୁଏଜ ଥ୍ରୁରେ ସେ ପ୍ରେଜେଣ୍ଟ କରିପାରୁଛି। ଏଇଟା କ'ଣ କଲା? ଲିଙ୍ଗୁଇଷ୍ଟିକ ଇଣ୍ଟେଲିଜେନ୍ସରେ। ତାପରେ କ'ଣ? Logical mathematical intelligence, ability to solve problems and thinking logically, ଯେମିତି ସାଇଣ୍ଟିଷ୍ଟ, ମ୍ୟାଥମେଟିସିଆନ, ଠିକ ଅଛି। ତ ଏମାନଙ୍କର କ'ଣ ହୁଏ? ମ୍ୟାଥ ଭଲ ହୁଏ, ମାନେ ମ୍ୟାଥମେଟିକ୍ ବା କ୍ୟାଲକୁଲେସନ ଏମାନେ ବା ସାଇନ୍ସ ଏମାନଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ ବା ସେଥିରେ ଏମାନେ ଏକ୍ସପର୍ଟ ଥାନ୍ତି। ଦେଖିବ କିଛି ପିଲା ସେମିତି ଥାଆନ୍ତି, କାହାର ଲିଟରେଚର ସବଜେକ୍ଟ ଭଲ ଥାଏ, ତ ସେମାନେ ଲିଙ୍ଗୁଇଷ୍ଟିକରେ ଗଲେ, ମାନେ ଭଲ ଲାଙ୍ଗୁଏଜ ଦେଇକି ଓଡ଼ିଆ, ହିନ୍ଦୀ, ଇଂଲିଶ ଏସବୁ ଲେଖିପାରିବେ, ବହୁତ ବଢ଼ିଆ ରିପ୍ରେଜେଣ୍ଟ କରିପାରିବେ ଖାତାରେ, କିମ୍ବା କୋଉଠି ଭଲ ଡିବେଟ୍ କମ୍ପିଟିସନ୍ ଦେଇପାରିବେ, ଠିକ ଅଛି, କିମ୍ବା ଭଲ ସଙ୍ଗ ଗାଇପାରିବେ। ତାପରେ ଗୋଟେ କ'ଣ? Logical mathematical intelligence. ସେମାନଙ୍କର ମ୍ୟାଥ ବହୁତ ଭଲ ହଉଥିବ, କ୍ୟାଲକୁଲେସନ ବହୁତ ସ୍ପିଡ ହଉଥିବ, ସାଇନ୍ସ ବହୁତ ଭଲ ହଉଥିବ। ଏସବୁ କ'ଣ ଗଲା ଆମର ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସରେ। ତାପରେ କ'ଣ ଆସିଲା? ତାପରେ ଆସିଲା ମ୍ୟୁଜିକାଲ ଇଣ୍ଟେଲିଜେନ୍ସ। ତାମାନେ ability to understand and create music, ମାନେ ସେମାନେ ମ୍ୟୁଜିକର ପ୍ରତ୍ୟେକ ରିଦିମକୁ ସେମାନେ ଧରି ପାରୁଥିବେ, ପ୍ରତ୍ୟେକ ରିଦିମକୁ ସେ ଜାଣିପାରୁଥିବେ, ମ୍ୟୁଜିକ ଭଲ ଗାଇ ପାରୁଥିବେ। ବହୁତ ଭଲ ଭଲ ସିଙ୍ଗର ମାନେ ପ୍ରତ୍ୟେକ ବିଟ୍କୁ ଧରିଦେବେ। କିଛି ଗୋଟେ କିଛି ଭୁଲ ହେଲା ତ ସେ ଭୁଲକୁ ସେମାନେ ସାଙ୍ଗେ ସାଙ୍ଗେ ସେଇଠି ଧରିଦେବେ। ସେମାନେ କ'ଣ ଗଲା? ସେମାନେ ଗଲେ ମ୍ୟୁଜିକାଲ ଇଣ୍ଟେଲିଜେନ୍ସରେ ସେମାନେ ଗଲେ। ତାପରେ ଚାଲ ଦେଖିବା, ତାପରେ ଅଛି ବଡିଲି କାଇନିସ୍ଥେଟିକ୍ ଇଣ୍ଟେଲିଜେନ୍ସ। ଏଥିରେ କ'ଣ ମାନେ ସ୍ପୋର୍ଟସ ମ୍ୟାନ ମାନେ ଯିବେ ଆଉ ଡ୍ୟାନ୍ସର୍ସ ମାନେ ମଧ୍ୟ ଯିବେ, ମାନେ ତାଙ୍କର ବଡିକୁ ସେମାନେ ବହୁତ ଭଲ ୱେରେ ୟୁଜ୍ କରିପାରୁଥିବେ, ଠିକ ଅଛି। ମାନେ ବଡିକୁ ନେଇକି ଯାହା ବି କାମ ସେମାନେ କରିପାରୁଥିବେ। ଯେମିତିକି ସ୍ପୋର୍ଟସ ମ୍ୟାନ ମାନେ ତ ବଡିକୁ ବହୁତ ଭଲ ଟ୍ରେନ୍ କରିଥାନ୍ତି, ଆଉ ତାଙ୍କ ବଡିକୁ ଯେମିତି ବି ସେମାନେ ଟ୍ରେନ୍ କରିପାରିବେ, ମାନେ ସେଥିରେ ସେମାନେ ଏକ୍ସପର୍ଟ ଥାନ୍ତି, ସେଥିରେ ସେମାନେ ଇଣ୍ଟେଲିଜେନ୍ସ, ମାନେ ବଡି କ୍ଷେତ୍ରରେ ସେମାନେ ଇଣ୍ଟେଲିଜେନ୍ସ ଥାନ୍ତି। ଡ୍ୟାନ୍ସର ମାନେ ମଧ୍ୟ ବଡିକୁ ବହୁତ ଭଲସେ ଅର୍ଗାନାଇଜ କରିପାରନ୍ତି, ବହୁତ ଭଲସେ ରିପ୍ରେଜେଣ୍ଟ କରିପାରନ୍ତି, କେମିତି କେତେବେଳେ କୋଉ ଜିନିଷଟା ଆସିବ, କୋଉ ହାତଟା ଆସିବ, କୋଉ ଗୋଡ଼ଟା ଆସିବ, କେମିତି ମୁଁ କୋଉ ରିଦିମରେ କୋଉ ଜିନିଷଟା ପକେଇବି, ତାଙ୍କ ପାଖରେ ଏଇ ଜ୍ଞାନ ବହୁତ ଭରପୁର ଥାଏ ଆଉ ବହୁତ ଭଲ ଭାବରେ ଥାଏ, ଠିକ ଅଛି। ତାପରେ ଆସିଲା ଆମର interpersonal intelligence. Interpersonal intelligence କ'ଣ? Interpersonal ability to understand others, ଠିକ ଅଛି। ଏଇଟା କ'ଣ? ଅନ୍ୟମାନଙ୍କୁ ବୁଝିପାରିବ, ଯେମିତି କାଉନସିଲର, ଲିଡର। ଏଇଟା କ'ଣ ଇଣ୍ଟରପର୍ସନାଲ ଗଲା, ମାନେ କ'ଣ? ମାନେ ଅନ୍ୟମାନଙ୍କୁ ସିଏ ଭଲ ଭାବେ ବୁଝିପାରୁଥିବ, ଯେମିତି କାଉନସିଲର ମାନେ ପରାମର୍ଶଦାତା, ଲିଡର ମାନେ ସେ ଗ୍ରୁପକୁ ବୁଝିପାରୁଥିବ, ଗ୍ରୁପର ମେମ୍ବର ମାନଙ୍କୁ ବୁଝିପାରୁଥିବ। ତ ଏଇଟା କୋଉଥିରେ ଗଲା? ଏଇଟା ଗଲା ଆମର ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ, ମାନେ ଅନ୍ୟମାନଙ୍କୁ ବୁଝିପାରୁଥିବାର କ୍ଷମତାର ଇଣ୍ଟେଲିଜେନ୍ସ ତା ପାଖରେ ଅଧିକ ଅଛି। କ'ଣ ଅଛି? ଅନ୍ୟମାନଙ୍କୁ ବୁଝିପାରୁଥିବାର କ୍ଷମତାର ଇଣ୍ଟେଲିଜେନ୍ସ ତା ପାଖରେ ବା ବୁଦ୍ଧି ତା ପାଖରେ ଅଧିକ ଅଛି। ତାପରେ ଆଉ ଗୋଟେ କ'ଣ? ତାପରେ intrapersonal intelligence, ability to understand oneself, ମାନେ କ'ଣ? ନିଜେ ନିଜକୁ ବୁଝିପାରୁଥିବ, ଠିକ ଅଛି। ଯୋଉ ନିଜେ ନିଜକୁ ବୁଝିପାରୁଥିବ, ନିଜେ କ'ଣ, ନିଜେ କେମିତି, ନିଜେ କ'ଣ କରିପାରିବେ, ସେଇ କ୍ଷମତାଟା ତା ପାଖରେ ଅଧିକ ଅଛି, ଠିକ ଅଛି। ତାପରେ ଆମର କ'ଣ ଆସିଲା? ତାପରେ ଆସିଲା ନ୍ୟାଚୁରାଲିଷ୍ଟିକ ଇଣ୍ଟେଲିଜେନ୍ସ, ଠିକ ଅଛି। ମାନେ naturally ability to recognize and understand nature, ଠିକ ଅଛି। ମାନେ ନେଚରକୁ, ନେଚର ସହିତ ସେ ଭଲ ଆକ୍ୱେଣ୍ଟେଡ ଥିବ, ନେଚରକୁ ସେ ଭଲ ଭାବରେ ବୁଝିପାରୁଥିବ, ନେଚର ରିଲେଟେଡ ଜିନିଷ ସବୁ ସେ କରିପାରୁଥିବ। ସେଟା କ'ଣ ଗଲା? ନ୍ୟାଚୁରାଲିଷ୍ଟିକ ଇଣ୍ଟେଲିଜେନ୍ସ। ଯେମିତିକି ଫାର୍ମର, ବଟନିଷ୍ଟ, ଆଉ କିଏ ଦେଲା? ଏନଭାରମେଣ୍ଟାଲିଷ୍ଟ। ଫାର୍ମର ମାନେ ସେ ଜାଣିପାରନ୍ତି କୋଉ ଟାଇମରେ ବର୍ଷା ହବ, ଏ ମାଟି ଏବେ କୋଉ ଅବସ୍ଥାରେ ଅଛି, କୋଉ ସିଚୁଏସନରେ ଅଛି, ଏଠି ଏବେ ଫସଲ ହେଇପାରିବ କି ନାହିଁ। ବଟନିଷ୍ଟ ମାନେ ଜାଣିପାରନ୍ତି ଏଇ ଗଛକୁ କୋଉ ରୋଗ ହେଇଛି, ଆଚ୍ଛା ଏଇ ଗଛ ଏବେ କୋଉ ଅବସ୍ଥାରେ ଅଛି, କିଛି ସମୟ ପରେ ତାର ଅବସ୍ଥା କ'ଣ ହବ, କିଛି ଦିନ ପରେ ଏଇ ପତ୍ରର ଅବସ୍ଥା କ'ଣ ହବ, ମାନେ ନେଚର ବିଷୟରେ ସେ ସବୁ ଜାଣିପାରନ୍ତି। ଏନଭାରମେଣ୍ଟାଲିଷ୍ଟ ମାନେ ମଧ୍ୟ ସେ ଜାଣିପାରନ୍ତି କି ଆଗକୁ ଯେମିତିକି ସବୁ ବର୍ଷା ପାଗ, ମାନେ ବର୍ଷା ହେଲେ ଆଗକୁ ସବୁ ଆମର କ'ଣ ନୋଟିଫିକେସନ ଆସିଯାଏ କି 3 ଘଣ୍ଟା ମଧ୍ୟରେ ଜୋରରେ ବର୍ଷାପାତ ହବାର ସମ୍ଭାବନା ଅଛି, ଠିକ ଅଛି। ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯୋଉମାନଙ୍କର, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବାଲାଙ୍କର, ଠିକ ଅଛି, ତ ସେମାନେ ଜାଣିପାରନ୍ତି। ତାପରେ ଜିଓଲୋଜିଷ୍ଟ ଯୋଉମାନେ, ସେମାନେ ମଧ୍ୟ ନେଚର ସହିତ ବହୁତ ଆକ୍ୱେଣ୍ଟେଡ ଥାନ୍ତି, ଏମାନେ ମଧ୍ୟ ଜାଣିପାରନ୍ତି। ଚାଲ ନେକ୍ସଟ ସ୍ଲାଇଡ ଦେଖିବା। ତାପରେ ନେକ୍ସଟ ସ୍ଲାଇଡ ଆଉ ଗୋଟେ ନୂଆ ଜିନିଷ ଅଛି, ଠିକ ଅଛି। ତ ଆଜି ତ ଟାଇମ ହେଇଗଲାଣି, ଆଜି ଏଇଠି କ୍ଲାସକୁ ଏଠି ଏଣ୍ଡ କରିବା। ତମମାନେ ଜଏନ୍ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ, thank you so much. କ୍ଲାସରେ ଜଏନ୍ ହେଲ, କ୍ଲାସକୁ ଲାଇକ୍ କର, ସେୟାର କର, ମାନେ ଯେତେ ସବୁ ପିଲା ଅଛନ୍ତି ସମସ୍ତଙ୍କୁ ସେୟାର କର, ସବସ୍କ୍ରାଇବ କରିକି ନୋଟିଫିକେସନ ଅନ୍ କରିଦେଇଥାଅ, ନେକ୍ସଟ କ୍ଲାସ ଯେବେ ଆସିବ ତମମାନଙ୍କ ପାଖକୁ ନୋଟିଫିକେସନ ପଳେଇବ। ତ ଆଜି ଆମେ ଏଠି ଏଣ୍ଡ କରିବା, ନେକ୍ସଟ କ୍ଲାସରୁ ଆ ପରଠୁ ପଢିବା। ତ ରେଗୁଲାର ତମମାନେ କ୍ଲାସ କର, ଦେଖ ତମମାନଙ୍କର NCERT, ମାନେ ଅପକମିଂ NCERT ତମର ଭଲସେ କ୍ଲିୟର ହେବ। ତ ଆଜି ଆମେ କ୍ଲାସକୁ ଏଠି ଏଣ୍ଡ କରିବା। ଯାହା ବି କିଛି ଡାଉଟ୍ ଅଛି ତମମାନେ କ'ଣ କରିବ, ଏବେ କମେଣ୍ଟରେ କଲେ କ'ଣ କମେଣ୍ଟ ବକ୍ସ ଗୁଡାକ ଲାଇଭ୍ ସରିଲା ପରେ କଟିଯିବ, କିନ୍ତୁ ଯେତେବେଳେ ଯଦି ତମର ଯାହା ଡାଉଟ୍ ରହୁଛି ତମମାନେ କ'ଣ କରିବ?
ତମମାନେ ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ଭିଡ଼ିଓ ସରିବା ପରେ ବା ଲାଇଭ୍ ସରିବା ପରେ ତଳେ କମେଣ୍ଟ ବକ୍ସରେ ଲେଖ। ଯାହା ବି କିଛି ଅଛି, ଲାଇଭ୍ ସରିବା ପରେ ତଳେ କମେଣ୍ଟ ବକ୍ସରେ ଲେଖ। ତାପରେ ଆମେ ଜାଣିପାରିବୁ କି ତମମାନଙ୍କୁ କ'ଣ ଦରକାର, କ'ଣ ପ୍ରୋବ୍ଲେମ୍ ରହୁଛି, ଆଉ କ'ଣ ଇମ୍ପ୍ରୁଭ୍ ହେବ, କୋଉଟା ଅଧିକ ହେଇଯାଉଛି, କୋଉଟା କମ୍ ହେଇଯାଉଛି, ଏସବୁ ଜିନିଷ ଗୁଡ଼ାକ ଆମେ ଜାଣିପାରିବୁ। ତମମାନେ କୋଉଠି ଲେଖିବ? ଲାଇଭ୍ ସରିବା ପରେ ତଳେ କମେଣ୍ଟ ବକ୍ସରେ। ଏବେ ଲେଖିଲେ ସେ କମେଣ୍ଟ ଗୁଡ଼ାକ ପଳେଇବ, ଯେତେ ଲାଇଭ୍ ବି ସରିବ ସେ କମେଣ୍ଟ ଗୁଡ଼ାକ ମଧ୍ୟ ଡିଲେଟ୍ ହେଇଯିବ। ତ ଆଜି କ୍ଲାସକୁ ଏଠି ଏଣ୍ଡ କରିବା। ଜଏନ୍ ହେଇଥିବ, thank you so much. Next କ୍ଲାସରେ ଦେଖା ହେବା। Thank you.